ଏଇ ଭିଡ଼ିଓରେ ଆମେ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟରର ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ଆମେ CDP ବୋଲି କହୁଛେ, ତାର ୟୁନିଟ୍ ୱାନ୍ଟା ଆମେ ଡିସ୍କସନ୍ କରିବା। ସୋ ୟୁନିଟ୍ ୱାନ୍ଟା କ'ଣ ଅଛି? ଆପ୍ରୋଚେସ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ। ପିଲାମାନେ, ୟୁନିଟ୍ ୱାନ୍ଟା କମ୍ପ୍ଲିଟଲି ତୁମର ଗୋଟେ ଭିଡ଼ିଓରେ ଆସିଯିବ। ସୋ ଦେଖିବା ଏଥିରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ। ଫାର୍ଷ୍ଟ ଅଛି ପିଲାମାନେ ଗ୍ରୋଥ୍। ଗ୍ରୋଥ୍ କ'ଣ? ଗ୍ରୋଥର ମିନିଂଟା ଫାର୍ଷ୍ଟ ଆମେ ଜାଣିବା, ଯେଉଁଟାକି increase in size, height and weight। ଆମେ କହିବା ବେସିକଲି ଏଇଟା ଫିଜିକାଲ୍ ଡେଭଲପମେଣ୍ଟ ବା ଶରୀରର ବୃଦ୍ଧି ହେବା। ତ ଗୋଟେ ଫିଜିକାଲ୍ ଡେଭଲପମେଣ୍ଟ ହେଲେ କ'ଣ ହୁଏ? ଗୋଟେ ଚାଇଲ୍ଡଟା ଯେତେବେଳେ ଜନ୍ମ ହେଇଥାଏ, ସେ ପାଖାପାଖି 2.5ରୁ 3.5 କିଲୋ ଭିତରେ ଥାଏ। କିନ୍ତୁ ଦେଖିବ ସଡନ୍ ତା'ର ଗ୍ରୋଥ୍ ହେବ। କେମିତିକି ମାନେ ଯେମିତି ଆଫ୍ଟର 5 ମନ୍ଥ କି 6 ମନ୍ଥ ତାକୁ ହେଇଥାଏ, ଦେଖିବ ସେ ସଡନ୍ ତା'ର ଗ୍ରୋଥ୍ ହେଇଯାଇଥାଏ, ପୁରା ରାପିଡ଼ ଫର୍ମାଟ୍ରେ, ପୁରା ହେଲ୍ଦି ଦେଖାଯାଏ ସିଏ। ତ ତୁମେ ନିଜେ ଦେଖିକି ପୁରା ସରପ୍ରାଇଜ୍ ହେଇଥିବ, ଏତେ ଛୋଟଟା ଥିଲା, ତୁମେ ତାକୁ ଧରିପାରୁନଥିଲ, ବଟ୍ ଏବେ ଏତେ ବଡ଼ ହେଇଗଲାଣି ସେ। ମାନେ କି ତା'ର ସାଇଜ୍ରେ, ହାଇଟ୍ରେ, ୱେଟ୍ରେ, ତିନିଟା ଯାକରେ ତା'ର ଇନକ୍ରିଜେସ୍ ଆମେ ଦେଖିପାରିବା। ସୋ ଅବଭିୟସଲି ଯଦି ଆମେ ଏଇ ଜିନିଷ ଦେଖିପାରିବା, ତାମାନେ ଏଇଟା ଆମେ ଅବଜର୍ଭ କରିପାରିବା, ଆମେ ତାକୁ ପୁରାପୁରି ମେଜର୍ କରିପାରିବା। ତ ସେଥିପାଇଁ ତୁମର ଗ୍ରୋଥ୍ ହେଉଛି କ'ଣ? କ୍ୱାଣ୍ଟିଟେଟିଭ୍। ସବୁବେଳେ ଏକ୍ଜାକ୍ଟ ମାପ, ମାନେ ଏକ୍ଜାକ୍ଟ ତା'ର କେତେ ଗ୍ରାମ ବଢ଼ିଛି, ସେଇ ଜିନିଷଟା ଆମର ଜଣାପଡ଼ିଯାଏ। ସେଥିପାଇଁ ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍। ଆମେ ୟାକୁ ଦେଖିକିନା ବି ଜାଣିପାରିବା। ଯେମିତି ତୁମର ୱେଟ୍ର ଇନକ୍ରିଜ୍ ହେଉଛି, ତୁମେ ଜାଣିପାରୁଛ ନା, ଦେଖିକିନା ତୁମକୁ ଜାଣିପାରୁଛନ୍ତି, ଆରେ ତୁ ମୋଟା ହେଇଗଲୁଣି ଆଗ ଅପେକ୍ଷା। ନହେଲେ ତ ଯଦି ଡିକ୍ରିଜ୍ ହେଉଛି, ତୁମେ ପତଳା ବି ହେଇଯାଉଛ, ସେତେବେଳେ ବି ଜଣାପଡ଼ୁଛି, ଆରେ ତୁ ଆଗରୁ ବହୁତ ମୋଟା ଥିଲୁ, ଏବେ ପତଳା ହେଇଗଲୁଣି। ତ ଏଇ ଜିନିଷଟା କ'ଣ ନା ଆମେ ମାର୍କ ବି କରିପାରିବା। ଆଉ ତୁମର ଆସିଲା କ୍ୱାଣ୍ଟିଟେଟିଭ୍, ତୁମେ ଏକ୍ଜାକ୍ଟ କେତେ ମାତ୍ରାରେ ତୁମର ଇନକ୍ରିଜ୍ ହେଇଛି, ଗ୍ରୋଥ୍ ହେଇଛି କି ନାହିଁ କି ଡିକ୍ରିଜ୍ ହେଇଛି, ସେଇଟା ବି ତୁମେ ଜାଣିପାରିବ। ୱେଟ୍ କମିଗଲେ ବି ଜଣାପଡ଼େ ଆଉ ବଢ଼ିଲେ ବି ଜଣାପଡ଼େ। ତ ସେମିତି ହାଇଟ୍ ବି ଜଣାପଡ଼େ ତୁମର। ସୋ ସେଇ ଜିନିଷଟା ଆସିଲା, ଯେଉଁଟାକି ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ମୁଁ କହିଲି। Then it stops after some time of maturation, ବା ଆମେ କହିବା କି ଆଡୋଲସେନ୍ସ ପରେ ଏଇଟା ଗୋଟେ ଷ୍ଟପ୍ ହେଇଯାଏ। ଷ୍ଟପ୍ ମାନେ 100% ନୁହଁ। ଦେଖ, ହାଇଟ୍ଟା ପ୍ରାୟତଃ ତୁମର ଆଉ ବଢ଼େ ନାହିଁ, କିନ୍ତୁ ସାଇଜ୍ଟା 19-20 ଚାଲେ। ତୁମେ ପୁରାପୁରି ଏଇଟା ଆଡଲ୍ଟହୁଡ଼, ପୁରା ଜୀବନ ସାରା ପର୍ଯ୍ୟନ୍ତ ତୁମର 2-3 କିଲୋ କେତେବେଳେ ବଢ଼ିଯାଉଥିବ, ପୁଣି କେତେବେଳେ କମିଯାଉଥିବ। କିନ୍ତୁ ଯେଉଁ ଆଡୋଲସେନ୍ସ ପର୍ଯ୍ୟନ୍ତ ଆମେ କହିବା, ସେଇଟା ପୁରା ରାପିଡ଼ ଫର୍ମାଟ୍ରେ ଚାଲୁଥାଏ, ମାନେ କି ସଡନ୍ ଇନକ୍ରିଜ୍ ହେବ, ପୁଣି ଡିକ୍ରିଜ୍ ହେବ, ଏମିତି ହେଇକି ମାନେ ପ୍ରାୟତଃ ଆମର ଆଡୋଲସେନ୍ସ ପର୍ଯ୍ୟନ୍ତ ସାଇଜ୍, ହାଇଟ୍, ୱେଟ୍ ତିନିଟା ଯାକର ରାପିଡ଼ ଡେଭଲପମେଣ୍ଟ ହୁଏ। ତାପରେ ଯାଇକି ଏଇଟା ସଡନ୍ କ'ଣ ହୁଏ? କମେ, ଯେଉଁଟାକି ହାଇଟ୍ ତ ଆଉ ହୁଏ ନାହିଁ ପ୍ରାୟତଃ, ମାନେ ଯେତିକି ହେବା କଥା ସେତିକି ହେଇଯାଇଥାଏ। ଦେନ୍ ଆଡୋଲସେନ୍ସ ପରେ ତୁମର ଏମିତି ଜଷ୍ଟ 2-3 କିଲୋ ବଢ଼ିଗଲା କି 5 କିଲୋ ବଢ଼ିଲା କି ପୁଣି କମୁଛି। ତ ଏଇଟା ବହୁତ ହେବାକୁ, ମାନେ ଇନକ୍ରିଜ୍ ହେବାକୁ ବି ଟାଇମ୍ ଲାଗେ, ଡିକ୍ରିଜ୍ ହେବାକୁ ବି ଟାଇମ୍ ଲାଗେ। ତୁମେ ନିଜେ ଏଇଟା ଜାଣିପାରୁଥିବ। ନେକ୍ସଟ ଆସିଲା କ'ଣ? It is more related to physical characteristics, ଯେଉଁଟାକି ମୁଁ କହିଲି ଏଇଟା ଫିଜିକାଲ୍ ଡେଭଲପମେଣ୍ଟ, ସରି, ଫିଜିକାଲରେ ତୁମର ଏଇଟା ଇନକ୍ଲୁଡ଼ ହେଉଛି, ବା ଏଇଟା ଆମେ କହିବା ପୁରାପୁରି ବଡ଼ିର ଷ୍ଟ୍ରକ୍ଚରାଲ ଫର୍ମାଟ୍ରେ ତୁମର ଚେଞ୍ଜ ହେଉଛି, ବଡ଼ିର ଅର୍ଗାନ୍ସରେ ଇନକ୍ରିଜ୍ ହେଉଛି। ଦେନ୍ ଆସିଲା ଏଇଟା ସବୁବେଳେ ଆମେ ମାପିପାରିବା ଆଉ ଅବଜର୍ଭ ବି କରିପାରିବା ମୁଁ କହିଲି। ଦେନ୍ ଏଇଟା ଏତିକି ତୁମେମାନେ ବୁଝିପାରିଥିବ ଗ୍ରୋଥର ମାନେ। ନେକ୍ସଟ ଆସିଲା ପିଲାମାନେ ଡେଭଲପମେଣ୍ଟ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୋଥ୍ ପରେ ଆମେ ଡେଭଲପମେଣ୍ଟ ପଢ଼ିବା। ମୁଁ ତିନିଟା ଯାକ ତୁମକୁ ଏବେ ପଢ଼େଇବି, ମାନେ ପୁରା ତ ଚାପ୍ଟରଟା ପଢ଼ା ହେବ, ବଟ୍ ଏଇ ଯେଉଁ ତିନିଟା ଏବେ ଯେଉଁଟା ପଏଣ୍ଟ ପଢ଼େଇବି, ଯେଉଁଟାକି ହେଲା ଗ୍ରୋଥ୍, ଡେଭଲପମେଣ୍ଟ ଆଉ ମ୍ୟାଚୁରେସନ୍, ଯେଉଁଟାକି ତୁମର ମ୍ୟାଚୁରିଟି, ସେଇ ତିନିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ ତିନିଟା ଜିନିଷ ବୁଝିବ ନା, ତାହେଲେ ନିହାତି ଭାବରେ ତୁମର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଇଯିବ, ଭଲସେ ବୁଝିପାରିବ। ଏଣ୍ଡ ତୁମର ଆଉ ବାକି ତକ ଚାରିଟା ଯାକ ୟୁନିଟ୍ ଯେତିକି ଅଛି, ସବୁଗୁଡ଼ାକ ଆରାମସେ ତୁମେ ବୁଝିପାରିବ। ଏଇ ୟୁନିଟ୍ ୱାନ୍ର ଏଇ ତିନିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ଡେଭଲପମେଣ୍ଟ କ'ଣ। ସୋ ଏଇଟା ଗୋଟେ ପୁରା ୱାଇଡର ମିନିଂ, ସେଇଟା ନେରୋ ଥିଲା ଗ୍ରୋଥଟା, ଏଇଟା ହେଉଛି ବହୁତ ହି ବିଖ୍ୟାତ, ଆମେ କହିବା ବହୁତ ହି ସ୍ପ୍ରେଡ୍ ହେଇଛି। ତ କ'ଣ କ'ଣ ନା ଏଇଥିରେ ତୁମର ସବୁ ପ୍ରକାର ପିଲାମାନେ ଡେଭଲପମେଣ୍ଟ ଆସୁଛି, ଯେମିତିକି ଗୋଟେ ଚାଇଲ୍ଡର ସବୁ ପ୍ରକାର ଡେଭଲପମେଣ୍ଟ ହେବ, ଲାଇକ୍ ତା'ର ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ, ଠିକ୍ ଅଛି, ମୋରାଲ, କଗ୍ନେଟିଭ୍, ଇଣ୍ଟେଲେକ୍ଚୁଆଲ, ସବୁ ପ୍ରକାର ତା'ର ଡେଭଲପମେଣ୍ଟ ହୁଏ। ଆଣ୍ଡ ଫିଜିକାଲ ବି ଏଥିରେ କନସିଡର ହେଲା। ସୋ ଅବଭିୟସଲି ଏଇଠି ତୁମମାନେ କ'ଣ ଜାଣିଲ କି ଡେଭଲପମେଣ୍ଟ ଅଣ୍ଡରରେ ଗ୍ରୋଥ୍ ବି ଆସିଲା। ଗ୍ରୋଥ୍ ହେଉଛି ଫିଜିକାଲ ଡେଭଲପମେଣ୍ଟ ନା, ଫିଜିକାଲ ତୁମର ପାର୍ଟଟା ବଢ଼ିବା, ବଡ଼ିର ଅର୍ଗାନରେ ତୁମର ଚେଞ୍ଜେସ୍ ଆସିବା, ଇନକ୍ରିଜ୍ ହେବା ୱେଟ୍, ତ ସେଇଟା ଡେଭଲପମେଣ୍ଟରେ ବି ଆସିଲା। ତ ସେଥିପାଇଁ ଗ୍ରୋଥର ତୁମର ଡେଭଲପମେଣ୍ଟ ଅଣ୍ଡରରେ ଆସିଲା। ସେଥିପାଇଁ ଏଟାକୁ କ'ଣ ଫିଜିକାଲ ବି ଏଥିରେ ଇନକ୍ଲୁଡେଡ଼ ଅଛି। Physical, mental, social, emotional, cognitive, moral, intellectual ବି ହେଇପାରିବ। ତ ଏଇସବୁ ଜିନିଷ ଡେଭଲପମେଣ୍ଟଟା ଗୋଟେ ପିଲାମାନେ ଷ୍ଟ୍ରକ୍ଚର ଫର୍ମାଟ୍ରେ ହୁଏ ବା ଗୋଟେ ପ୍ରୋସେସ୍, ଗୋଟେ ଷ୍ଟେପ୍ରେ ହୁଏ। ସଡନ୍ ହେଇଯିବନି କି ସଡନ୍ ଡିକ୍ରିଜ୍ ବି ହେଇଯିବନି, ମନେ ରଖିଥାଅ। ଯେମିତି ଗ୍ରୋଥଟା ହେଉଥିଲା, ଏଇଟା ତା'ର ଅଲଗା। ଯଦି ୱାନ୍ସ ତୁମର ଡେଭଲପମେଣ୍ଟ ହେଲା ନା, ତ ଏଇଟା ଫରୱାର୍ଡ଼ ଫର୍ମାଟ୍ରେ ଚାଲେ। ଏଇଟା କେବେ ବି ତୁମର ବ୍ୟାକୱାର୍ଡ଼ ହେବନି, ତୁମକୁ କେବେ ଏଇଟା ପଛକୁ ପୁଣି ଫେରିକି ଆସିବ ନାହିଁ।
ଯେମିତି ଏକ୍ଜାମ୍ପଲ୍, ମୁଁ ସାଇକେଲ ଅଲରେଡ଼ି ଚଲେଇବା ଶିଖି ସାରିଛି। ମୋତେ ଶିଖିବା ପାଇଁ ଫାଷ୍ଟ ଫାଷ୍ଟ 2-3 ମାସ ଲାଗିଥିବ, 2 ମାସ 2.5 ମାସ ମୋତେ ଲାଗିଲା। ତାପରେ ମୁଁ ଚଲେଇଲି 3-4 ମାସ ଯାକେ। ସଡ଼ନ୍ କ'ଣ ହେଲା, ମୁଁ 6 ମାସ ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଯେତେବେଳେ ମୁଁ ଚଲାଉଛି, ମୋତେ ଗୋଟେ ଦିନ ୟା 2 ଦିନ ଖଣ୍ଡେ ହାର୍ଡ଼ଲି ବେଶୀରୁ ବେଶୀ ଟିକେ ଇନବାଲାନ୍ସ ଲାଗିବ ବା ଟିକେ ଅବାଗିଆ ଲାଗିବ, ଅନକମ୍ଫର୍ଟେବଲ୍ ଲାଗିବ, ଯେହେତୁ ମୁଁ ଟଚ୍ ଛାଡ଼ି ଦେଇଛି। କିନ୍ତୁ ତା ବୋଲିକା ଏୟା ନାହିଁ କି ମୁଁ ଟୋଟାଲି ସାଇକେଲ ଚଲେଇବା ହିଁ ଭୁଲି ଯାଇଛି। ବୁଝିପାରିଲ? ଦୁଇଟା ଭିତରେ ଡିଫରେନ୍ସଟା ବୁଝ। ତ ସେଇଥିପାଇଁ ହେଉଛି କ'ଣ, ଡେଭଲପମେଣ୍ଟ ସବୁବେଳେ ଫରୱାର୍ଡ଼, ଆଗକୁ ବଢ଼ି ବଢ଼ି ଚାଲେ ୱାନ୍ସ ଯଦି ହୁଏ, କିନ୍ତୁ ଏଇଟା ବ୍ୟାକୱାର୍ଡ଼ ଆସେ ନାହିଁ। ଆଉ ଏଇଟା ଗ୍ରୋଥର ଥିଲା ତୁମର କ'ଣ କ୍ୱାଣ୍ଟିଟେଟିଭ୍, ତୁମେ ଏକ୍ଜାକ୍ଟ ମାପି ପାରୁଥିଲ କେତେ ଗ୍ରୋଥ୍ ହେଇଛି ତୁମର ବଡ଼ିରେ। କିନ୍ତୁ ଡେଭଲପମେଣ୍ଟଟା ଆମେ ମାପି ପାରିବା ନାହିଁ, ଆମେ କେବଳ ଏଇଟା ଅନୁମାନିକ କରିପାରିବା, ପରସେଣ୍ଟେଜ୍, ଗ୍ରେଡ୍, ଯେଉଁଟାକି ଆମେ କହିବା ଏଇଟା କ୍ୱାଲିଟେଟିଭ୍। ତୁମର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ ଜଣାପଡ଼େ। କେମିତି? ଆମେ ଅବଜର୍ଭେସନ୍ କରିବା, ଇଣ୍ଟରଭ୍ୟୁ କରିବା, କିଛି କିଛି ଛୋଟ ଛୋଟ ଟେଷ୍ଟ ବି କରିବା, କିନ୍ତୁ ଏକ୍ଜାକ୍ଟଟା ଜଣାପଡ଼େନି। ଯେମିତିକି ଗୋଟେ ଏକ୍ଜାକ୍ଟ ନ୍ୟୁମେରିକାଲ ଟର୍ମରେ 100ରୁ ତୁମେ 50 ରଖିଛ ବା ତୁମର ଏବେ ତୁମେ 55 କେଜିରେ ଅଛ, ତ ଏଇସବୁ ଜିନିଷ ଗୁଡ଼ାକ ତୁମର ଜଣାପଡ଼ିବ ନାହିଁ ଏକ୍ଜାକ୍ଟ ନ୍ୟୁମେରିକାଲ ଟର୍ମ। ସେଥିପାଇଁ ଏଇଟାକୁ ଆମେ କ'ଣ କହୁଛେ? ସେଇଟା ତୁମର ଥିଲା କ୍ୱାଣ୍ଟିଟି, ଏଇଟା ଥିଲା ତୁମର କ୍ୱାଲିଟି ଡେଭଲପମେଣ୍ଟ ହୁଏ। ଠିକ୍ ଅଛି। ତ ଓଭିୟସଲି ଯଦି ଆଉ ଗୋଟେ କଥା ମନେ ରଖିଥା, ଓଭରଅଲ୍ ଡେଭଲପମେଣ୍ଟର ମାନେ କ'ଣ ନା ସବୁ ପ୍ରକାର ଗୋଟେ ହ୍ୟୁମାନ୍ ବିଙ୍ଗ ଭିତରେ ନା, ଗୋଟେ ଚାଇଲ୍ଡ ଭିତରେ ସବୁ ପ୍ରକାର ଡେଭଲପମେଣ୍ଟ ହେବା କଥା। ଯଦି ଗୋଟେ ଲେକ୍ ହେଇଗଲା, ତାମାନେ ମନେକର ତାର ଇମୋସନାଲ୍ ବାଲାନ୍ସ ହେଇପାରୁନି, ସେ ବହୁତ ଇମୋସନାଲ୍ ହେଇଯାଉଛି, କେଉଁ ସିଚୁଏସନ୍ରେ କେମିତି ନିଜର ସେ ଇମୋସନ୍ କଣ୍ଟ୍ରୋଲ୍ କରିବ ସେ ଜାଣିପାରୁନି। ତ ଏଇଟା କ'ଣ ଆମେ କହିବା? ଗୋଟେ ଯଦି ଡେଭଲପମେଣ୍ଟ ହେଉନି ନା, ତାର ଟିକେ ଇନବାଲାନ୍ସ ଦେଖାଯାଉଛି ଗୋଟେ ଡେଭଲପମେଣ୍ଟରେ, ଦେନ୍ ସେଇ ଡେଭଲପମେଣ୍ଟଟା ତୁମର ଆଉ ସବୁ ଡେଭଲପମେଣ୍ଟରେ ଟିକେ ଟିକେ ଇମ୍ପାକ୍ଟ ପକାଏ, ପ୍ରଭାବଟା ପକାଏ। ତ ସେଥିପାଇଁ ଗୋଟେ ଚାଇଲ୍ଡର ଯେତେବେଳେ ସବୁ ପ୍ରକାର ଡେଭଲପମେଣ୍ଟ ଗୋଟେ ପାରାଲାଲ ଫର୍ମାଟ୍ରେ ହୁଏ, ବାଲାନ୍ସ ଫର୍ମାଟ୍ରେ ହୁଏ, ସେତେବେଳେ କି ଆମେ କହିବା କି ଏହାର ସମ୍ପୂର୍ଣ୍ଣ ଭାବରେ ବିକାଶ ହେଉଛି ବୋଲି। ଠିକ୍ ଅଛି। ଓଭରଅଲ୍ ଡେଭଲପମେଣ୍ଟକୁ ଆମେ କହିବା ଏଇଟା ତାର କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଉଛି ଗୋଟେ ହ୍ୟୁମାନ୍ ଭିତରେ। So it means change in structure ଫର୍ମାଟ୍ଟା change ହୁଏ। ଏଇଟା ଆମେ ମାନେ ଅବଜର୍ଭେସନ୍ କରିପାରିବା କେବଳ, ଆଣ୍ଡ ଏଇଟା କ୍ୱାଲିଟେଟିଭ୍ ଇନ୍ ନେଚର୍। ଠିକ୍ ଅଛି। ହୋପ୍ କି ତୁମେ ଏ ଦୁଇଟାକ ପଏଣ୍ଟ କ୍ଲିୟର୍ ହେଇଯାଇଥିବ। ଦେନ୍ ଆସିଲା ମ୍ୟାଚୁରେସନ୍ ବା ଆମେ କହିବା ତାକୁ ମ୍ୟାଚୁରିଟି। ତ ଏଇଟା କ'ଣ ନା it means certain functions are performed by mind and body automatically, we say that one has attained maturity. See, ଆମେ କହୁଛେ ନା, ଇଏ ଏତେ କ'ଣ ଇମେଚର୍ ଭଳିଆ ବିହେଭ୍ କରୁଛି, ୟାକୁ କ'ଣ ଜଣା ନାହିଁ କେମିତି କ'ଣ କେଉଁ ଜାଗାରେ କେମିତି ସେ ରିଆକ୍ଟ କରିବ, କେମିତି କଥା ହେବ, ୟାକୁ ବିହେଭିୟର୍, ଆଟିଟ୍ୟୁଡ଼୍ ବଗେରା ଜଣା ନାହିଁ, ତ ଇଏ ପୁରା ଇମେଚର୍ ପର୍ସନ୍, ଏତେ ଇମେଚର୍ ପର୍ସନ୍ ମୁଁ ମୋ ଲାଇଫ୍ରେ ଦେଖିନି। ଆମେ ଏମିତି ଦେଖିବ ବେଳେବେଳେ କଥା ହେଉଛେ। ତ ୟା ମାନେ କ'ଣ? ୟାର ମାନେଟା କ'ଣ? ମ୍ୟାଚୁରିଟି ତୁମର କେତେବେଳେ ଆସୁଛି? ଦେଖ, ବହୁତ ସାରା ବୁକ୍ସରେ ପିଲାମାନେ ଲେଖା ହେଇଛି ତୁମର ଏଜ୍ ଅନୁସାରେ ଆସୁଛି, ବଟ୍ ତୁମେ ଟିକେ ରିଅଲାଇଜ୍ କର। ମାନେ ମୁଁ କହୁନି କି ଏଜ୍ଟା ଭୁଲ ବୋଲି, ବଟ୍ ତୁମେ ଟିକେ ଡିପ୍ଲି ଭାବ। ଦେଖିଥିବ ଏମିତି 40 years, 45 years, 35 ଇୟର୍ସର ପୁଅ ହଉ କି ଝିଅ ହଉ, ଯିଏ ବି, ସେମିତି କିଛି ନାହିଁ କି ଯେ ଖାଲି ପୁଅମାନେ କି ଖାଲି ପର୍ଟିକୁଲାର ଝିଅମାନେ। ସୋ ଯଦି ଆମେ ଏଜ୍ ଅନୁସାରେ ମ୍ୟାଚୁରିଟି ଆସୁଛି ବୋଲି କହୁଛେ, ତ ତୁମେ ନିଜେ ମାର୍କ କରିଥିବ, ମାନେ ଡେ ବାଇ ଡେରେ ତୁମେ କାହା ସାଙ୍ଗରେ ମିଶୁଛ, କଥା ହେଉଛ, ତ ଏମିତି କେହି ନା କେହି ତୁମ ନଜରରେ ଆସିଥିବେ ଯେ କି 35-40 ଇୟର୍ସ ତାକୁ ହେଇଥିବ, କିନ୍ତୁ ତାଙ୍କର କଥାବାର୍ତ୍ତା ପୁରା ଟୋଟାଲି ଇମେଚର୍, ମାନେ ପିଲାଙ୍କ ଭଳିଆ ବିହେଭ୍ କରୁଥିବେ, ଡିସିଜନ୍ ନେଇପାରୁନଥିବେ ଲାଇଫ୍ରେ, କେମିତି ବିହେଭ୍ କରାଯିବ ଜଣା ନାହିଁ, କେଉଁ ଜାଗାରେ କେତିକି ଲିମିଟ୍ ପର୍ଯ୍ୟନ୍ତ କୁହାଯିବ, କେମିତି ବାଲାନ୍ସ କ୍ରିଏଟ୍ କରାଯିବ, ନିଜର ପର୍ସନାଲିଟି କେମିତି ଡେଭଲପ୍ କରାଯିବ, ବେସିକଲି ଆମେ କହିବା behaviour, way of talking and everything ତାଙ୍କୁ ଜଣା ହିଁ ନଥାଏ। ତୁମେ ନିଜେ ଦେଖୁଥିବ ନା? ତ ସେଇ ଜିନିଷଟା ହେଉଛି କ'ଣ, ଏଜ୍ ଅନୁସାରେ ଯଦି ଆସନ୍ତା ତାହେଲେ ତ ସିଏ ବହୁତ ହି ମ୍ୟାଚୁର୍ ହେବା କଥା। ତ ସେଥିପାଇଁ ମାନେ ନାହିଁ କି ଏଇଟା ସବୁବେଳେ 100% ଏଜ୍ ଅନୁସାରେ ଆସିବ। ଏଜ୍ଟା ଗୋଟେ ଫ୍ୟାକ୍ଟର, ମାନେ କି ଏଜ୍ ଅନୁସାରେ ଆସିବା କଥା। ଯେତେ ତୁମର ଏଜ୍ ବଢ଼ିବ, ତୁମେ ସେତିକି ଏକ୍ସପ୍ଲୋର୍ କରି କରିକି, ସିଚୁଏସନ୍ ଦେଖି ଦେଖିକି ଯିବ। କିନ୍ତୁ ତା ଛଡ଼ା ଆମେ କହିବା ଆଉ ଗୋଟେ କ'ଣ ନା ତୁମର ଏକ୍ସପିରିଏନ୍ସ, ତୁମ ସିଚୁଏସନ୍, ତୁମ ସୋସାଇଟି, ତୁମର ଏନଭାରମେଣ୍ଟ, ଏଇସବୁ ଜିନିଷରେ ବି ତୁମର ମ୍ୟାଚୁରିଟି ଆସେ। ତୁମେ ନିଜେ ଦେଖିଥିବ, ଏମିତି ଇନଷ୍ଟାଗ୍ରାମରେ ସବୁ ରିଲ୍ସ ଦେଖୁଥିବ ପିଲାମାନେ, ଯେଉଁଟାକି ଗୋଟେ ମାନେ ପାଖାପାଖି 10 ବର୍ଷର ପିଲାଟେ, ତାର ପକେଟ୍ ମନି ଯେତିକି ଦିଆହେଇଥିଲା, ତ ଏମିତି ଦେଖିଥିବ ଗୋଟେ, ମୁଁ ଦେଖୁଥିଲି ଏଇଟା, ତ ଅନ୍ଧ ପ୍ୟାରେଣ୍ଟସ୍ ଅଛନ୍ତି, ମାନେ ଅନ୍ଧର ଦୁଇ ଜଣକ ଯାଉଥିଲେ, ହଜବେଣ୍ଡ ୱାଇଫ୍, ସେମାନେ ପୁରା ବ୍ଲାଇଣ୍ଡ ଅଛନ୍ତି ସେମାନେ, ତ ମାନେ ରାସ୍ତା ପାରି ହେଇପାରୁନଥିଲେ, ସେଠି ଠିଆ ହେଇଥିଲେ। ତ ଗୋଟେ ଝିଅଟା କ'ଣ କଲା, ଏମିତି 10 ବର୍ଷ ତାକୁ ପାଖାପାଖି ହେଇଛି, ତ ସେ ତାଙ୍କର ହାତ ଧରିକି ରାସ୍ତା ପାର କରିଦେଲା ଆଉ ତାର ପକେଟ୍ ମନି ଯେତିକି ବି 50 ଟଙ୍କା ଥିଲା କି ଯାହା ବି ଜିନିଷ, ସେ ତାକୁ ସେଥିରେ ଖୁଆଇଲା। ତ 10 ବର୍ଷର ପିଲାର ମ୍ୟାଚୁରିଟି ଦେଖ। ଆଉ ସେଇ ଜାଗାରେ ଗୋଟେ 40 ଇୟର୍ସର ଗୋଟେ ଲୋକଟା କ'ଣ କଲା? ସିଧା ଗାଡ଼ିରେ ପଳେଇଲା। କିଛି ତାର ଅଫିସରେ ପହଞ୍ଚିବାର ଅଛି, ବହୁତ ବ୍ୟସ୍ତ ସେ, ତ ସେଥିପାଇଁ ସେ ତାର ପଳେଇଲା, ସେ ଆଉ ଅଟକିକି ଏଇଟା ହେଲ୍ପ କଲା ନାହିଁ।
ତ ଏଇଥିରୁ ହିଁ ତୁମେ ଜାଣିପାରୁଥିବ ପିଲାମାନେ, ମ୍ୟାଚୁରିଟି କେଉଁ ଲେଭେଲର କାହା ପାଖରେ କେମିତି ଆସେ। ଠିକ୍ ଅଛି? ତ ସେଥିପାଇଁ ଏଜ୍ଟା ମ୍ୟାଟର୍ କରେ, ମୁଁ ମନା କରୁନି। ତା ସହିତ ଏକ୍ସପିରିଏନ୍ସ ବା ସିଚୁଏସନ୍, ଏଇସବୁ ଜିନିଷ ବି ଫ୍ୟାକ୍ଟର ଆସିଛି। ତ ଆମେ କହିବା ମ୍ୟାଚୁରିଟି ଏଜ୍ ଆଉ ଏକ୍ସପିରିଏନ୍ସ ଦୁଇଟାକୁ ନେଇକିନା ଆସେ। ଠିକ୍ ଅଛି? ଖାଲି ଏଜ୍ କହିଲେ ଏଇଟା ଭୁଲ ହେବ ଆଣ୍ଡ ଖାଲି ଯଦି ଆମେ କହିବା କି ଯେ ଏକ୍ସପିରିଏନ୍ସ ଅନୁସାରେ ଆସିଗଲା, ସେଇଟା ବି ଭୁଲ ହେବ। ଏଜ୍ ବଢ଼ୁଛି, ତା ସହିତ ତୁମେ କିଛି କିଛି ଶିଖୁଛ, ତା ସହିତ ତୁମ ସିଚୁଏସନ୍ ବି ତୁମକୁ କିଛି ଶିଖଉଛି। ତ ଏଇ ଜିନିଷଟା ଆସିଲା ତୁମର ବୋଥରେ ଆସିଯିବ। ଠିକ୍ ଅଛି? ତ it is a natural process and linked development which is an effect of environment and condition. ଠିକ୍ ଅଛି? ନେକ୍ସଟ ଏଇଟା ବୁଝିପାରିଲ, ମୁଁ ବୁଝେଇଲି। ତାପରେ ଆଉ ଗୋଟେ କଥା ଆସିଲା ତୁମର ନେଚର୍, ଯେଉଁଟାକି ହେରିଡ଼ିଟି, ଆଣ୍ଡ ନର୍ଚର୍, ଯେଉଁଟାକି ଏନଭାରମେଣ୍ଟ। ସମସ୍ତେ ଏଇଟା ନେଚର୍ ବୋଲି ଏନଭାରମେଣ୍ଟ ଭୁଲ ଲେଖିଦେବନି, ଏଇ ଜାଗାରେ ଏଇଟା ଚେଞ୍ଜ ଅଛି। ତ କୁହାଯାଇଛି କି ମ୍ୟାଚୁରିଟିଟା ତୁମର ହେରିଡ଼ିଟିରୁ ବି ଆସେ। ଦେଖିବ ତୁମର ପ୍ୟାରେଣ୍ଟସ୍ କି ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ କି ତ ଯେଉଁ ସେଭେନ୍ ଜେନେରେସନ୍ରୁ ପାଖାପାଖି ଆମେ କାଲକୁଲେଟ୍ କରୁଛେ, ତ ତାଙ୍କ ଭିତରେ ଯେଉଁ ମନେକର ଏନ୍ଜାଇଟି ଅଛି ତାଙ୍କ ଭିତରେ, କି ଫିୟର୍ ଅଛି, କି ଅନେଷ୍ଟି ନେଚର୍ ଅଛି, କି ଏଗ୍ରେସିଭ୍ ନେଚର୍ ଅଛି, ଦେଖିବ ଏଇସବୁ ନେଚର୍ ଗୁଡ଼ାକ ବା ଏଜୁକେଟେଡ଼ ନେଚର୍ ହେଇଗଲା କି ଆର୍ମି ପାଇଁ ଦେଖିବ ନା ସମସ୍ତେ ବହୁ ଜଣ ଅଛନ୍ତି, ଆମେ ଦେଶ ସେବା କରିବା, nation is first priority. ତ ଏମିତି ଯଦି ତାଙ୍କର ଜେଜେବାପା ମନେକର ଆର୍ମିରେ ଥିବେ, ଦେଖିବ ତାଙ୍କର ପୁଅ ହେଲା କି ତାଙ୍କ ନାତି ହେଲା, ସେ ବି ସେଇଟା ଯିବା ପାଇଁ ବହୁତ ମାନେ ଇଚ୍ଛା କରୁଥିବ। ତ ଏମିତି ସବୁ ଜିନିଷ ଗୁଡ଼ାକ ତୁମର ଦେଖାଯାଏ, ଯେଉଁଟାକି ହେରିଡ଼ିଟିରୁ ଆସେ। ତ ଏଇଟା ଆମେ ନେଚର୍ କହୁଛେ। ଦେନ୍ ନର୍ଚର୍ ଆସିଲା ତୁମର ଏନଭାରମେଣ୍ଟ। ଏନଭାରମେଣ୍ଟରୁ ତୁମକୁ ମ୍ୟାଚୁରେସନ୍, ମାନେ କି ଯେଉଁଟା ଆମେ କହିବା ମ୍ୟାଚୁରିଟି ଆଣୁଛି। ତ maturation gives good education and it is the end point of growth. ଏଇଟା ହେଉଛି କ'ଣ? ଯେତେବେଳେ ଆମେ କହିବା ନା ଗ୍ରୋଥ୍, ସେତେବେଳକୁ ଆମ ମ୍ୟାଚୁରିଟିଟା ପ୍ରାୟତଃ କେତେବେଳେ ଆମର ସେଇ ପାଖାପାଖି କହିବା 17-18 ପାଖାପାଖି ଷ୍ଟାର୍ଟ ହେଇଯାଏ ତୁମର ମ୍ୟାଚୁରିଟି। ସେତେବେଳେ ଦେଖିବ ତୁମେ ତୁମର ଏମ୍ ଯେଉଁ ସର୍ଟନିଟି ରଖିବ। ଆଗରୁ ତୁମେ ଭାବୁଥିବ ମୁଁ ଡକ୍ଟର ହେଇଯିବି, ଟିଚର୍ ହେଇଯିବି, ପୋଲିସମ୍ୟାନ୍ ହେଇଯିବି, ସବୁ ହେଇଯିବି। କିନ୍ତୁ ଯେଉଁ ଆଫ୍ଟର ଆମେ କହିବା +2 ବା +3 ଫାର୍ଷ୍ଟ ଇୟର୍ ବେଳକୁ, ସେଇ ଟାଇମ୍ରେ ତୁମର ସର୍ଟନିଟି ରହିବ। ତୁମେ ପୁରା ତୁମର ଯେଉଁ ପରଫେକ୍ଟ ଗୋଟେ ଗୋଲ୍ ବନେଇ ପାରିବ, ସେଇ ଗୋଲ୍ଟା ହିଁ ତୁମେ ଆଚିଭ୍ କରିବାକୁ ଚେଷ୍ଟା କରିବ ଆଉ ମଲ୍ଟିପୁଲ୍ ଏମିତି ଚେଞ୍ଜ କରିବ ନାହିଁ। ତ ଏଇଟା ଗୋଟେ ଏଜୁକେସନ୍ରେ ମୁଁ ଏକ୍ଜାମ୍ପଲ୍ ଦେଲି। ବାକି ତା ଛଡ଼ା ବି ତୁମକୁ କ'ଣ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବାର ଅଛି, କେଉଁଥିରେ ତୁମକୁ ତୁମର ପ୍ୟାସନ୍ ବନେଇବାର ଅଛି, ତ ତୁମେ ସବୁ ଜିନିଷର ତୁମ ଲାଇଫ୍ରେ ସର୍ଟନିଟି ଆସିବା ଷ୍ଟାର୍ଟ ହେବ। ତୁମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ଡିଫିକଲ୍ଟ ସିଚୁଏସନ୍କୁ ଦେଖିକି ତୁମେ ନିଜକୁ ବାଲାନ୍ସ କରିପାରିବ, ଏକ୍ସପିରିଏନ୍ସ ବନେଇ ପାରିବ, ଏକ୍ସପ୍ଲୋର୍ କରିବ ନୂଆ ଜିନିଷ। ତ ଏଇସବୁ ଜିନିଷ ତୁମେମାନେ ରିଲେଟ୍ କରିପାରୁଥିବ। ଆଉ ଗୋଟେ କଥା ପିଲାମାନେ, CDP ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ 100% କେଉଁଥିରେ କହିପାରିବାନି କି ଏକ୍ଜାକ୍ଟ ଏମିତି ହେଉଥିବ। ତ ଏଇଟା ଗୋଟେ ଓଭରଅଲ୍ ଆଭରେଜ୍ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଉ ସବୁଠୁ ଇଜି ଉପାୟ ହେଉଛି, ତୁମେ ଯଦି ଗୋଟେ ଛୋଟ ଛୁଆକୁ ପୁରା ଛୋଟରୁ, ତାର ଜନ୍ମ ହେଲାଠୁ ନେଇକି ତାର ଆଡଲ୍ଟହୁଡ଼ ପର୍ଯ୍ୟନ୍ତ କ'ଣ କ'ଣ ସେ ଆକ୍ଟିଭିଟି କରୁଛି, ତାର କ'ଣ କ'ଣ ଡେଭଲପମେଣ୍ଟ, ଗ୍ରୋଥ୍, ମ୍ୟାଚୁରିଟି, ଗୋଟେ ହ୍ୟୁମାନ୍କୁ ପୁରା ପର୍ଟିକୁଲାରଲି ପଢ଼ିବାକୁ, ତାର ଆକ୍ଟିଭିଟିସ୍କୁ ଲକ୍ଷ୍ୟ କରିବାକୁ ଆମେ ପେଡ଼ାଗୋଜି କହୁଛେ, ମାନେ କି ଯେଉଁଟା ଆମର CDP। ଠିକ୍ ଅଛି? ତ ସେଇଟାକୁ ତୁମେ ରିଲେଟ୍ କରି କରିକି ପଢ଼ୁଥିବ ହେଲେ ଇଜିଲି ମନେ ରଖିପାରିବ, ବୁଝି ବି ପାରିବ। ନେକ୍ସଟ ଦେଖିବା nature of growth and development. ତ ନେଚର୍ କ'ଣ ଅଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର? ଫାର୍ଷ୍ଟ ହେଉଛି often used as synonymous term. ତାମାନେ ସବୁବେଳେ ଏଇଟା ଆମେ ପ୍ରାୟତଃ କନଫ୍ୟୁଜ୍ ହେଇଯାଉଛେ କି ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ହେଉଛି ତୁମର ଏକା ଭଳିଆ, କିନ୍ତୁ କ'ଣ ଡିଫରେନ୍ସ ଅଛି ଏଇଟା ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଛି, ଯେଉଁଟାକି ଗ୍ରୋଥ୍ is increase in କ'ଣ ନା size, height and weight, and development ହେଉଛି ତୁମର ସେପ୍, ଫର୍ମ ଆଣ୍ଡ ଷ୍ଟ୍ରକ୍ଚର୍। ଏଇ ଜିନିଷଟା ତୁମର ଚେଞ୍ଜ ହେଉଛି, ମୁଁ ଏଇଟା ଅଲରେଡ଼ି ତୁମକୁ ବୁଝେଇ ସାରିଛି। ତାପରେ ଆସିଲା ନେକ୍ସଟ ଦେଖ, growth discontinue, development is progressive. ତ ଗ୍ରୋଥଟା କ'ଣ ଡିସକଣ୍ଟିନ୍ୟୁ ହେଇଯାଏ। କେତେବେଳେ ଡିସକଣ୍ଟିନ୍ୟୁ ହେଇଯାଏ? ଯେମିତିକି ମୁଁ କହିଥିଲି, ଆଡୋଲସେନ୍ସ ପର୍ଯ୍ୟନ୍ତ ଏଇଟା ରାପିଡ଼ଲି ଇନକ୍ରିଜ୍ ହେବ, ଟିକେ ମଝିରେ ଡିକ୍ରିଜ୍ ବି ହୁଏ, ଖାଲି ଇନକ୍ରିଜ୍ ହେବ ବୋଲି ନାହିଁ। ସେମିତି ହେଇଥିଲେ ତ ଆମେ 100 କେଜି ପାର କରିଦେବା, ତ ସେଇଭଳିଆ କଥା ନାହିଁ। ତ ଗ୍ରୋଥଟା ଡିସକଣ୍ଟିନ୍ୟୁ, ତାପରେ ଆଉ କଣ୍ଟିନ୍ୟୁସଲି ହେବନି। କେତେବେଳେ ନା ସ୍ପେଶାଲି ଆମେ କହୁଛେ ଆଡୋଲସେନ୍ସ ପର୍ଯ୍ୟନ୍ତ। କିନ୍ତୁ ଡେଭଲପମେଣ୍ଟଟା ଆମେ କହିବା ୱୋମ୍ ଟୁ ଟୋମ୍। ପିଲାମାନେ, ୱୋମ୍ ଟୁ ଟୋମ୍, ତାମାନେ ତୁମର ପୁରା ମା ପେଟରୁ ନେଇକିନା ପୁରା ତୁମର ଲାଷ୍ଟ ଡେଥ୍ ପର୍ଯ୍ୟନ୍ତ ତୁମର ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ତୁମେ ଡେ ବାଇ ଡେ କିଛି ନା କିଛି ତୁମେ ନଲେଜ୍ ଆକ୍ୱାୟାର କରୁଛ, ଶିଖୁଛ, ତୁମ ଡେଭଲପମେଣ୍ଟ କଣ୍ଟିନ୍ୟୁସଲି ଲାଇଫ୍ ଲଙ୍ଗ୍ ପ୍ରୋସେସ୍ରେ ତୁମର ହିସାବରେ ଚାଲୁଛି। ଦେନ୍ ଆସିଲା growth involves body changes, development involves changes from origin to maturity. ତ ଏଇଟା କ'ଣ ଆସିଛି ନା ଗ୍ରୋଥ୍ ଇନଭଲ୍ଭ କରେ। କେଉଁଟା ଆସୁଛି ଗ୍ରୋଥଟା? ବଡ଼ିର ପ୍ରପର୍ ଅର୍ଗାନ୍ ତୁମର ଇନକ୍ରିଜ୍ ହେବ, ଓଭରଅଲ୍ ହାଇଟ୍, ୱେଟ୍ ଆସିଗଲା। କିନ୍ତୁ ଡେଭଲପମେଣ୍ଟ ହେଉଛି କ'ଣ? Represent change in an organism from its origin to its death.
ତ ଏଇଟା ହେଲା କ'ଣ ନା ଗ୍ରୋଥ୍ ଇନଭଲ୍ଭ ସବୁବେଳେ ବଡ଼ିର ଚେଞ୍ଜେସ୍ ମାନେ ହେଉଛି ଗ୍ରୋଥ୍ ଆସିଗଲା। କି ଟର୍ମସଲି ମନେ ରଖ। ତାପରେ ଆସିଲା development involves changes from origin to maturity. Development ମାନେ କ'ଣ? ତମର ଷ୍ଟାର୍ଟିଂରୁ ଡେଭଲପମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଉଛି, ମା ପେଟରୁ ହିଁ ଷ୍ଟାର୍ଟ ହେଉଛି ମୁଁ କହିଲି, ତ ସେଇଠୁ ନେଇକି ମ୍ୟାଚୁରିଟି ଆସୁଛି। ମ୍ୟାଚୁରିଟି ଗୋଟେ ପିକ୍ ମାନେ ମୁମେଣ୍ଟ। ତ ଏମିତି ମ୍ୟାଚୁରିଟି ଆସିଲା ମାନେ ଜଣେ ଯେତେବେଳେ ତୁମେ ନଲେଜେବଲ୍ ପର୍ସନ୍ ବନୁଛ, ତାପରେ କ'ଣ ତୁମେ ସାଙ୍ଗେ ସାଙ୍ଗେ ମୂର୍ଖ ହେଇଯିବ କି? ପୁଣି ଆଉଥରେ ପୁଣି ସେ ଭୁଲ କାମ କରି ବସିବ କି? ଏଇଟା କରନ୍ତି ନାହିଁ। ଠିକ୍ ଅଛି, ଆଜିକା ଏଟା ତ ସବୁକିଛି ପସିବଲ୍, କିନ୍ତୁ କହିବା କଥା ଅନୁସାରେ ଜଣେ ଯେତେବେଳେ ପଜିଟିଭ୍ ବନୁଛି, ମ୍ୟାଚୁର୍ ବନୁଛି, ଭଲ କାମ କରୁଛି, ତ ସେ ଓଭିୟସଲି ତା'ର ଇମ୍ପ୍ରୁଭମେଣ୍ଟ ହେଇ ହିଁ ଯିବ ଲାଇଫ୍ରେ। କେବେ ତ ଆଉ ଡିକ୍ରିଜ୍ ହେବନି ନା ଜିନିଷଟା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ। ନେକ୍ସଟ 4 ନମ୍ବର ପଏଣ୍ଟ ହେଉଛି joint product of heredity and environment. ତ growth and development are joint product of heredity and environment. ଦୁଇଟା ଯାକ ଏଇଟା ହେଉଛି ଜଏଣ୍ଟ ପ୍ରଡ଼କ୍ଟ, ଦୁଇଟା ଯାକରୁ ଆସେ, ହେରିଡ଼ିଟିରୁ ବି ଆସେ, ଏନଭାରମେଣ୍ଟରୁ ବି ଆସେ। ମୁଁ ଏବେ ଜଷ୍ଟ ଟିକେ ଆଗରୁ କହିକି ଆସିଲି। ତ ସେ ଅନୁସାରେ ନେକ୍ସଟ ହେଲା growth and development go hand in hand. Go hand in hand ମାନେ କ'ଣ ନା ଦେଖ, growth without development is meaningless. ଦେଖ, ଦୁଇଟା ପଏଣ୍ଟ ଏଇଟା ଅଛି। ଫାଷ୍ଟ ହେଉଛି ଖାଲି ଗ୍ରୋଥ୍ ହେଇଯାଉଥିବ, ତାର ୱେଟ୍ ବଢ଼ିଯାଉଥିବ, ସାଇଜ୍, ହାଇଟ୍, ୱେଟ୍ ସବୁ ଜିନିଷ ଯାହା ବି ମୁଁ ବତେଇଲି ଗ୍ରୋଥରେ ଆସୁଛି, ସବୁ ଇନକ୍ରିଜ୍ ହେଉଥିବ, କିନ୍ତୁ ତାର ଡେଭଲପମେଣ୍ଟ ହେଉନି, ତା ମାନେ କିଛି ଲାଭ ଅଛି ତାର? କିଛି ବି ନାହିଁ। ସବୁବେଳେ ନା ଗ୍ରୋଥ୍ ସହିତ ଡେଭଲପମେଣ୍ଟ ବି ହେବା କଥା ପାରାଲାଲି ନା। ଯଦି ଖାଲି ଗ୍ରୋଥ୍ ହେଇଯାଉଛି, ଡେଭଲପମେଣ୍ଟ ହେଉନି, ତାହେଲେ ଏଇଟା ତ କିଛି ତାର ଉଦ୍ଦେଶ୍ୟ ହିଁ ନାହିଁ, କିଛି ମିନିଂ ହିଁ ନାହିଁ। କିନ୍ତୁ ଦେଖ, ଆଉ ଗୋଟେ କହିବା କି ତୁମେ ପଚାରିବ କି ମ୍ୟାମ୍, ଗ୍ରୋଥ୍ ଯଦି ନ ହେଉଛି ତାହେଲେ କ'ଣ ଡେଭଲପମେଣ୍ଟ ହେବ? ସେଇଟା ବି ହେବନି। କେମିତି ହେବ? ଏବେ ଯଦି ଦେଖ, ଯେମିତି ଏକ୍ଜାମ୍ପଲ୍, ଜଣଙ୍କର ଏଜ୍ ଅନୁସାରେ ଆମେ 55ରୁ 60 ରହିବା କଥା, ଠିକ୍ ଅଛି। ତ 55ରୁ 60 ଏବେ ଜଣଙ୍କର ଏଜ୍ ଅନୁସାରେ ତାର ୱେଟ୍ଟା ରହିବା କଥା, କିନ୍ତୁ ତାର 50 ରହିଲେ ବି ଚଳିବ ନା। କିନ୍ତୁ ତାର ଯଦି 35 ଥିବ, ତାହେଲେ ତାର ଡେଭଲପମେଣ୍ଟଟା ହେବ କି ସେ ଜାଗାରେ? ସେ ତ ନିଜକୁ ୱିକ୍ ଫିଲ୍ କରିବ, ତାର ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ଅଛି, ତ ସେ ନିଜେ ବହୁତ ହି ଯେହେତୁ ୱିକ୍ ଫିଲ୍ କରୁଛି, ସେ କିଛି କାମ ହିଁ କରିପାରିବନି, ତାର ଆଉ ସବୁ ଡେଭଲପମେଣ୍ଟରେ ଫ୍ୟାକ୍ଟର୍ସ କ୍ରିଏଟ୍ ହେଇଯିବ, ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଡେଭଲପମେଣ୍ଟ ପାଇଁ ଗ୍ରୋଥ୍ ନିହାତି ଭାବରେ ଦରକାର, ଆଉ ଖାଲି ବି ଗ୍ରୋଥ୍ ହେଇଗଲେ ହେବ ନାହିଁ। ତ ଦୁଇଟା ଯାକ ଆମେ କହିବା ଗୋଟେ କଏନ୍ର ଦୁଇଟା ସାଇଡ଼୍, ସେଇଭଳିଆ ଆମକୁ ଇନକ୍ରିଜ୍ ହେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ କ'ଣ ନା when body in structure, it also develops in function. That means growth helps in development. Growth ତୁମକୁ ହେଲ୍ପ କରୁଛି ଡେଭଲପମେଣ୍ଟରେ ନିହାତି ଭାବରେ। ଠିକ୍ ଅଛି, ନେକ୍ସଟ ଆସିଲା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ କ'ଣ। ଆମେ ଏମିତି କ୍ଲକ୍ ୱାଇଜ୍ ଆସିବା, ଏମିତି ଏରୋ ମାର୍କ ବାଲା। ଦେଖ, ଫାଷ୍ଟ ହେଉଛି ତୁମର ୟୁନିଫର୍ମ, ଦେନ୍ ଆସିଲା ତୁମର ସେଫାଲୋକଡାଲ, ତାପରେ ଆସିଲା general to specific, cumulative, predictable, pattern, continuous, proximodistal. ତ ଦେଖିବା ଗୋଟେ ଗୋଟେ କ'ଣ କ'ଣ ଅଛି ତୁମର। ଏମିତି ଡାଇଗ୍ରାମ କରିକି ପିଲାମାନେ ଏକ୍ଜାମ୍ରେ ଲେଖିଲେ ତୁମର ଭଲ ମାର୍କ ଆସିବ। ତ ଡାଇଗ୍ରାମ କରିବ, ପଏଣ୍ଟସ୍ ଦେବ, ଯେମିତି ମୁଁ ଲେଖିଛି ପଏଣ୍ଟସ୍ କରିକି, ତାପରେ ହେଡ଼ିଂ ଦେଇକି ଏମିତି କରିକି ତୁମମାନେ ଟିକେ black and blue pen use କରିକି ଲେଖିବ, ଟୁ the point କରିକି ବା ବୁଲେଟ୍ ପଏଣ୍ଟ କରିକି ଏମିତି ନମ୍ବର ଦେଇକିନା ବି ତ ଟିକେ ଭଲ ଲାଗିବ। ପାରାଗ୍ରାଫ କରିକି ଲେଖିଦେଲେ ତୁମକୁ ନିଜକୁ ହିଁ ପରେ ଯେତେବେଳେ ତୁମେ ନିଜେ ପଢ଼ିବ ବି ଯଦି, ସେଇଟା ତୁମକୁ ବୋରିଂ ହିଁ ଲାଗିବ। ତ ସେଥିଲାଗି ସେ ଅନୁସାରେ ଟିକେ ଷ୍ଟ୍ରାଟେଜି ୟୁଜ୍ କରିକି ଲେଖିବ। ତାପରେ ଆସିଲା ତୁମର ଫାଷ୍ଟ ଆମେ ଦେଖିବା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟିଟା କ'ଣ ନା development follow continuity, it goes from womb to tomb. ମୁଁ ଜଷ୍ଟ କହିକି ହିଁ ଆସିଲି କି ଏଇଟା ଗୋଟେ କଣ୍ଟିନ୍ୟୁସ୍ ଫର୍ମାଟ୍ରେ ଚାଲେ, କଣ୍ଟିନ୍ୟୁସଲି ଚାଲେ, ବାସ୍ ଏଇଟା ହିଁ ହେଉଛି କଣ୍ଟିନ୍ୟୁଟି। ଠିକ୍ ଅଛି। ତାପରେ ଆସିଲା ସେକେଣ୍ଡ ହେଉଛି principle of individual differences. See, ମୁଁ କହିଥିଲି ଏଇଟା ତୁମର ମନେ ରଖିଥାଅ, ସରି ଏଇଟା ମୁଁ କହିନି, ଏବେ କହୁଛି, ତୁମମାନେ ଜାଣି ବି ଥିବ। ମୁଁ ସେଇ ଜିନିଷଟା ହିଁ କହୁଥିଲି କି ତୁମମାନେ ଜାଣିଥିବ ଟ୍ୱିନ୍ସ ମାନଙ୍କର ବି ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲିଟି ଅଛି। ଏଭ୍ରି ହ୍ୟୁମାନ୍ ବିଙ୍ଗ ଭିତରେ ତ ଇଣ୍ଡିଭିଜୁଆଲିଟି ଅଛି, ବଟ୍ ଟ୍ୱିନ୍ସ ମାନେ ବି ଆମେ ଯଦି କହୁଛେ ନା, ସେ ଖାଲି ଦେଖାଯାଆନ୍ତି ଏକା, କିଛିଟା ତାଙ୍କ ସିମିଲାରିଟିସ୍ ଥିବ ଅଧିକା, କିନ୍ତୁ ଏମିତି ନାହିଁ କି 100% ସିମିଲାରିଟିସ୍ ତାଙ୍କ ଭିତରେ ଅଛି। ଏଇଟା ଭୁଲ, ବୁଝିପାରିଲ? ତ ସେଥିପାଇଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ଜଣେ ଜଣଙ୍କଠୁ ଅଲଗା। ସୋ ଏଇ ଯେଉଁ ସେଇ ଅନୁସାରେ ଯଦି ତୁମେ ଅଲଗା ଅଛ, ତାହେଲେ ତୁମ ଡେଭଲପମେଣ୍ଟ ବି ଅଲଗା ହେବ। କାହାର ଇମୋସନାଲ୍ ଟିକେ ଅଧିକା ଡେଭଲପମେଣ୍ଟ ହେଇଯାଉଛି, କାହାର ଫିଜିକାଲ୍ ଡେଭଲପମେଣ୍ଟ ଅଧିକା ହେଇଯାଉଛି, କାହାର ମୋରାଲ୍ ଡେଭଲପମେଣ୍ଟ ହେଇଯାଉଛି, କାହାର କଗ୍ନେଟିଭ୍ ହେଇଯାଉଛି। ତ ଏମିତିକା ଟିକେ ଡିଫରେନ୍ସେସ୍ ଦେଖାଯାଏ, କିନ୍ତୁ ଓଭରଅଲ୍ ସବୁ ଯାକ ହେବାକୁ ହିଁ ଆମେ ଡେଭଲପମେଣ୍ଟ କରିବା କହିବା, କନସିଡ଼ର କରିବା। ଠିକ୍ ଅଛି। ତ ଏଥିପାଇଁ ନିଜ ନିଜର ଦେଖ, ଚାଇଲ୍ଡ ନିଜର କାପାସିଟି, ନିଜର ଗ୍ରୋଥ୍, ନିଜର ସିଚୁଏସନ୍, ଏନଭାରମେଣ୍ଟ ଏଇସବୁକୁ ନେଇକି ତା'ର ଡେଭଲପମେଣ୍ଟଟା ହୁଏ ନା। ତ ସେଥିପାଇଁ ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲିଟି ଅଛି, ଇଣ୍ଡିଭିଜୁଆଲ୍ ସିଚୁଏସନ୍ ବି ସମସ୍ତଙ୍କର ଅଛି, ସେଇ ଆକର୍ଡ଼ିଂଲି ଡେଭଲପମେଣ୍ଟଟା ଭେରି କରେ। ଦେନ୍ ଆସିଲା ଥାର୍ଡ଼ ହେଉଛି ତୁମର ୟୁନିଫର୍ମିଟି ଅଫ୍ ପ୍ୟାଟର୍ନ। ଏଥିରେ କ'ଣ ଆସିଲା ନା ତୁମର ପୁରା ଅର୍ଡ଼ର ଫର୍ମାଟ୍ରେ ଚାଲେ, ପୁରା ମ୍ୟାନର୍ ଫର୍ମାଟ୍ରେ। ଯେମିତିକି development occur in orderly manner and follows a certain sequence. Certain sequence ଅନୁସାରେ ଚାଲେ ଗୋଟେ ପ୍ରପର୍ ଭାବରେ। ଏମିତି ନେଇକି ଯେ ମନ ଇଚ୍ଛା ମାନେ ଦେଖ, ଯେମିତି ଆମେ ଏବେ CDP ପଢ଼ୁଛେ, ଫାର୍ଷ୍ଟ ୟୁନିଟ୍ 1 ପରେ 2 ପଢ଼ିବା, ତାପରେ କି 3 ପଢ଼ିବା, 4 ପଢ଼ିବା, 5 ପଢ଼ିବା। ନା ମୁଁ ଆଗ 5 ପଢ଼ିଦେବି, ତାପରେ 3 ପଢ଼ିବି, ତାପରେ 1 ପଢ଼ିବି, ଏମିତି ହେବନି। ତ ଗୋଟେ ପ୍ରପର୍ ପ୍ୟାଟର୍ନ ତା'ର ଅଛି। ତ ସେଥିପାଇଁ ଏକ୍ଜାମ୍ପଲ୍ଟା ଦେଖ, a child can stand before he walks, so can draw a circle before he can draw a square. ତ ଫାଷ୍ଟ ତାକୁ ଇଜି ହେବ କ'ଣ? ଗୋଟେ ସର୍କଲ୍ ବନେଇବା ପାଇଁ। ତାପରେ ଯାଇକି ସେ ସ୍କୋୟାର ବନେଇବ, ରେକ୍ଟାଙ୍ଗଲ୍ ବନେଇବ, ଆଉ ଯାହା ବି କିଛି ବନେଇବ। ବୁଝିପାରିଲ? ତ ସେଇ ଅନୁସାରେ ସେ ଚାଲିବା ଆଗରୁ ସେ କ'ଣ କରିବ? ଫାଷ୍ଟ ସେ ଦେଖିବ ବସିବ ଫାଷ୍ଟ ନା। ସେ ଦେଖ, ଗୋଟେ ଚାଇଲ୍ଡଟା ସେ ଫାଷ୍ଟ କଡ଼େଇ ହେବ। କଡ଼େଇ ହେଲା ପରେ କ'ଣ କରିବ? ହାମ୍ବୁଡ଼ିବ ଟିକେ, ହାମ୍ବୁଡ଼ି ହାମ୍ବୁଡ଼ିକି ଯାଏ, ବସି ପଡ଼େ। ପୁଣି ଅଧାରେ ବସି ପଡ଼ିଲା ପରେ ବି ଦେଖିବ ସେ ଟଳି, ମାନେ ଟଳି ପଡ଼ୁଥିବ, ଠିକ୍ଠାକ୍ରେ ବସିପାରେନି, ବାଲାନ୍ସ ତା'ର ହୁଏନି। କିଛି ଦିନ ପରେ ଦେଖିବ ସେ ପୁରା ମାନେ ପ୍ରପର୍ ଭାବରେ ବସିବ। ତାପରେ କିଛିଟା ଗୋଟେ ଜିନିଷକୁ ଧରିକି ସେ ଠିଆ ହେବାକୁ ଚେଷ୍ଟା କରିବ, ନିଜେ ଠିଆ ହେଇପାରିବନି। ତାପରେ ଯଦି ବି ସେ ଛାଡ଼ିକି ଠିଆ ହେଲା, କିଛି ସମୟ ପରେ ଦେଖିବ କିଛି ସେକେଣ୍ଡ ପରେ ବା ଗୋଟେ ମିନିଟ୍ ପରେ ସେ ପଡ଼ିଯିବ। ପୁଣି ଚାଲିବା ଧୀରେ ଧୀରେ ଷ୍ଟାର୍ଟ କରିବ, ସେଇଟା ଚାଲୁ ଚାଲୁ ବି ପଡ଼ିଯାଉଥିବ। ତ ଏମିତି ଜିନିଷ ତୁମେ ଦେଖିଥିବ। ତ ସେଥିପାଇଁ ଜଣେ ଗୋଟେ ଛୋଟ ଛୁଆଟା ଚାଲିବା ଆଗରୁ ଫାଷ୍ଟ ସେ ଠିଆ ହେବ ନା, ଆଉ ତା ପୂର୍ବରୁ ସେ କ'ଣ କରିବ? ବସିବ। ତ ଏଇଟା ହେଉଛି ଗୋଟେ ପ୍ରପର୍ ସିକ୍ୱେନ୍ସ ନା ଆଗ ସେ ଦୌଡ଼ିଯିବ, ତାପରେ କି ବସିବ, ତାପରେ ହାମ୍ବୁଡ଼ିବ, ଏମିତି କିଛି ଅଛି କି ନାହିଁ? ତ ସେଇ ଅନୁସାରେ ଏଇଟା ହେଉଛି ୟୁନିଫର୍ମିଟି ଅଫ୍ ପ୍ୟାଟର୍ନ। ନେକ୍ସଟ ଆସିଲା principle of general to specific. General to specific କ'ଣ ନା the child learns to control his full hand and later he tries to control on movement of fingers. ଯେମିତିକି ଦେଖ, ଏଇଟା ଦେଖ, when a new ଏକ୍ଜାମ୍ପଲ୍ଟା ଦେଖ, when a newborn cry, ଯେତେବେଳେ ସେ ନୂଆ ଜନ୍ମ ହେଇଛି, ସେ କାନ୍ଦୁଛି ଫାଷ୍ଟରେ। ତ ସେତେବେଳେ ସେ କାନ୍ଦୁଛି, ସେ କ'ଣ ଖାଲି ତା'ର ମୁହଁର ୟୁଜ୍ କରିକି କାନ୍ଦିବାଟା ଆମେ କ'ଣ ପ୍ରାୟତଃ ଫେସ୍ର ୟୁଜ୍ ହେଉଛି ନା ତୁମର ମାଉଥର ୟୁଜ୍ ହେଉଛି ବେସିକଲି ଆମେ କହିବାକୁ ଗଲେ। ତ ଦେଖିବ ସେ ପୁରା ହାତ ଗୋଡ଼ ଛାଟି ହେଇକି ପୁରା କାନ୍ଦୁଥିବ। ତ ଏଇ ଜିନିଷଟା ଆମର କ'ଣ ଆସିଲା? General to specific. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ଗୋଟେ ଛୋଟ ଛୁଆଟା ଯେତେବେଳେ ବସିଛି ନା, ଆମେ ତା ପାଖକୁ କିଛି ଗୋଟେ ଫୋପାଡ଼ୁଛେ ବା ଗୋଟେ ଡଲ୍ଟେ କି ଗୋଟେ ବଲ୍ଟେ ମୁଁ ତା ଉପରକୁ ଫୋପାଡ଼ିଲି, ଦେଖିବ ସିଏ ନା ତାର ଫିଙ୍ଗରର ୟୁଜ୍ ଅଛି ବୋଲି ସେ ଜାଣିପାରିବନି, ମାନେ ସେ ହାତ ପାପୁଲିରେ ସେ କ୍ୟାଚ୍ କରିବନି। ତ ସେ କ'ଣ କ୍ୟାଚ୍ କରିବ? ଦୁଇଟା ଯାକ ତାର ହ୍ୟାଣ୍ଡ, ପୁରା ଫୁଲ୍ ହ୍ୟାଣ୍ଡକୁ ଧରିକି ସେ ଧରିବା ପାଇଁ ସେ ଜିନିଷଟାକୁ ଚେଷ୍ଟା କରିବ। ତ ଏଇଟା ହେଉଛି ଆମର principle of general to specific. ତ ସ୍ପେସିଫିକ୍ରୁ ହିଁ ଆମେ ଜେନେରାଲ ଯିବା କଥା, କିନ୍ତୁ ଏଇଟା ସେ ଫାଷ୍ଟ ଜାଣିବ କି ମୋର ସବୁ କିଛି ୟୁଜ୍ କରିଦେବି ମୁଁ, ମାନେ ଦୁଇଟା ଯାକ ହାତ ଦ୍ୱାରା ହିଁ ମୁଁ ଧରିଦେବି। ତାପରେ ଯାଇକି କିଛି ଦିନ ପରେ ସେ ଜାଣିବ କି ନାଇଁ, ଫିଙ୍ଗର ବି ଅଛି, ତା ଦ୍ୱାରା ବି ମୁଁ କ୍ୟାଚ୍ କରିପାରିବି। ତ ସେ ଦୁଇଟା ହାତ ଦ୍ୱାରା ତାପରେ ନେକ୍ସଟ କ୍ୟାଚ୍ କରିବାକୁ ଚେଷ୍ଟା କରିବ। ନେକ୍ସଟ ଆସିଲା ସେଫାଲୋକଡାଲ, ଆଉ ଗୋଟେ ହେଉଛି ତୁମର ପ୍ରକ୍ସିମୋଡିଟାଲ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଦୁଇଟାକ କ'ଣ? ସେଫାଲୋକଡାଲ ମାନେ ହେଉଛି ହେଡ଼୍। ଫାଷ୍ଟ ହେଉଛି ତୁମର କ'ଣ ହେବ? ହେଡ଼୍ର ଗ୍ରୋଥ୍ ହେବ। ଦେଖ, ହେଡ଼୍ ଟୁ ଡାଉନୱାର୍ଡ଼ସ୍ ଫାଷ୍ଟ ତୁମର ମୁଣ୍ଡର ବିକାଶ ହେବ, ମାଇଣ୍ଡ ଡେଭଲପମେଣ୍ଟ ହେବ, ତାପରେ ବାକି ତକ ବଡ଼ି ଅର୍ଗାନ୍ ଯେମିତିକି ହ୍ୟାଣ୍ଡ ହେଇଗଲା, ଲେଗ୍ ହେଇଗଲା, ଏସବୁଥିର ଡେଭଲପମେଣ୍ଟ ହେବ। ତ ମାଇଣ୍ଡଟା ହିଁ ତ ସବୁ କିଛି। ଯଦି ତୁମର ଯେମିତି ଆମେ କହୁଛେ ଗୋଟେ ମଶା ଆମକୁ କାମୁଡ଼ି ଦେଲା, ତ ସେତେବେଳେ ଆମେ କେମିତି ଜାଣୁଛେ? ତୁମକୁ କିଏ କହିଲେ ତୁମେ ଜାଣୁଛ କି? ତୁମ ବ୍ରେନ୍ ସାଙ୍ଗେ ସାଙ୍ଗେ କହୁଛି କି ଆରେ ମଶା କାମୁଡ଼ୁଛି, ତ ତୁମକୁ କଷ୍ଟ ହେଉଛି ନିହାତି ଭାବରେ, ତ ତୁମ ହାତ ସେ ପାଖକୁ ପହଞ୍ଚି ଯାଉଛି, ତ ସେଇ ଅନୁସାରେ ବୁଝିପାରୁଥିବ। ତ ଏଇଟା ହେଉଛି କ'ଣ? ସେଫାଲୋକଡାଲ, ଯେଉଁଟାକି ଫାଷ୍ଟ ହେଡ଼୍ର ଡେଭଲପମେଣ୍ଟ ହେବ, ତାପରେ ଆଉ ବାକି ତକ ଅର୍ଗାନର। ବାକି ରହିଲା ତୁମର ଆଉ ତାର ତୁମର ଅପୋଜିଟ୍ଟା କ'ଣ? ପ୍ରକ୍ସିମୋଡିଟାଲ, ଯେଉଁଟାକି ସେଣ୍ଟ୍ରାଲ ଟୁ ପେରିଫେରି ଆମେ କହୁଛେ, ବା ଫାଷ୍ଟ ତୁମର ଯେଉଁ ପଞ୍ଜରା ହାଡ଼, ସ୍ପାଇନାଲ୍ କର୍ଡ଼ର ତୁମର ଡେଭଲପମେଣ୍ଟ ହେବ, ତାପରେ ଯାଇକି ଆଉ ବାକି ତକ ତୁମର ହ୍ୟାଣ୍ଡ ହେଇଗଲା ଆଉ ଲେଗ୍ ହେଇଗଲା ଆଉ ସବୁ ଅର୍ଗାନର ଡେଭଲପମେଣ୍ଟ ହେବ। ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଖିପାରିବ ପ୍ରକ୍ସିମୋଡିଟାଲ। ଦେଖ, ବେବି ମାନେ କ'ଣ କରନ୍ତି? ଫାଷ୍ଟ ତାଙ୍କର ଯେଉଁ ଯେତେବେଳେ ଦେଖିବ ତାଙ୍କର ଯେତେବେଳେ ଦାନ୍ତ ଉଠୁଥିବ, ସେତେବେଳେ ଫାଷ୍ଟ ଦୁଇଟା ଦାନ୍ତ, ମାନେ ଯେମିତି ଆମେ କହୁଛେ ନା ଠେକୁଆ ଦାନ୍ତ ଟାଇପ୍ର, ରାବିଟ୍ ଟିଥ୍ ନା, ସେତେବେଳେ ଆମେ କହୁଛେ, ତ ଫାଷ୍ଟ ଉପର ଦୁଇଟା ଦାନ୍ତ, ତାପରେ ତଳ ଦୁଇଟା ଦାନ୍ତ ତୁମର ଫାଷ୍ଟ ଷ୍ଟାର୍ଟ ହୁଏ। ତାପରେ ଯାଇକି ତୁମର କଳ ଦାନ୍ତ ଉଠିବ, ସାଇଡ଼୍ ଦାନ୍ତ ଉଠିବ। ତ ସେ ଏଇ ଦୁଇଟା ଯେଉଁ ତଳେ ଦୁଇଟା ଉଠିଥିବ, ଉପରେ ଦୁଇଟା ଉଠିଥିବ ନା, ସେଇଥିରେ ସବୁ ଜିନିଷକୁ କଟ୍ କରିବା ପାଇଁ ଚେଷ୍ଟା କରିବ, ମାନେ ସବୁ ଜିନିଷକୁ କାମୁଡ଼ି ଦେବ ସେଥିରେ। ତାପରେ ଯାଇକି ସେ ଜାଣିବ କି ହଁ, କଳ ଦାନ୍ତ ବି ଅଛି, ସେ ଜିନିଷଟାକୁ ମୁଁ ଭିତରକୁ ନେଇକି ତାପରେ ସାଇଡ଼୍ରେ କଳ ଦାନ୍ତରେ ବି ଚୋବେଇକିନା ମୁଁ ଆରାମସେ ଖାଇପାରିବି। ତ ଏଇ ଜିନିଷଟା ସେ କ'ଣ ଜାଣିଥିବ କି ନାଇଁ ନା? ତ ସେଥିପାଇଁ ଏଇଟା ହେଲା ସେଣ୍ଟ୍ରାଲ ଟୁ ପେରିଫେରି। ଫାଷ୍ଟ ସେ ମଝିରୁ ଷ୍ଟାର୍ଟ କରିବ, ତାପରେ କି ତା ସାଇଡ଼୍ ଜିନିଷ ଗୁଡ଼ାକ ୟୁଜ୍ କରିବା ଷ୍ଟାର୍ଟ କରିବ। ଠିକ୍ ଅଛି। ନେକ୍ସଟ ଆସିଲା ତୁମର principle of joint product of heredity and environment. ଏଇଟା ହେଉଛି କ'ଣ? Joint product heredity of environment. ଏଇଥିରେ ବି ତୁମର ଆସିଲା ଗୋଟେ କି child growth and development is the joint product of heredity and environment. ମୁଁ କହିକି ଜଷ୍ଟ ଏବେ ଆସିଲି, ଦୁଇଟା ଯାକର ତୁମର ଏଠି ଇନଫ୍ଲୁଏନ୍ସ ରହୁଛି। ଆସିଲା next, stages of growth and development. ଏତିକି ଜିନିଷ ଆମେ ଓଭରାଲି ପଢ଼ିକି ଆସିଲେ। ଏବେ ଷ୍ଟେଜେସ୍ ଦେଖିବା କ'ଣ କ'ଣ ଆସିଛି ତୁମର। ଫାଷ୍ଟ ହେଉଛି ଇନଫାନ୍ସି। ତ ଇନଫାନ୍ସିରେ କ'ଣ ଆସିଲା? ବର୍ଥ ଟୁ 2 ଇୟର୍, ବା ଏଇଠି ଆମେ କହିପାରିବା 0 ଟୁ 2 ଇୟର୍ ବି କହିପାରିବ। ଠିକ୍ ଅଛି। ତ ସେଇଠି ଇନଫାନ୍ସିରେ କ'ଣ କରୁଛି ଚାଇଲ୍ଡ? ଇନଫାନ୍ସି ମାନେ 0 ଟୁ 2 ଇୟର୍। ଗୋଟେ ଚାଇଲ୍ଡକୁ ଯେତେବେଳେ 0 ଟୁ 2 ଇୟର୍ ହେଇଥିବ ଆଉ ଆମେ ତାକୁ ଯେଉଁ ବେବି ବୋଲି କହୁଛେ ନା, ତ ଇନଫାନ୍ସି ଷ୍ଟେଜ୍ରେ ଆମେ ତାକୁ ଇନଫାଣ୍ଟ ବୋଲି କହିଥାଉ। ଠିକ୍ ଅଛି। ତ ଏଇ ଜାଗାରେ ସେ କ'ଣ କରିବ? ହାମ୍ବୁଡ଼ିବ, ପେଟେଇବ, ଏଇସବୁ ଜିନିଷ ଗୁଡ଼ାକ ଦେଖାଯାଏ। ତାପରେ ଆସିଲା କ'ଣ ନା can recognize parents and siblings. ତ ଏମାନେ ସେ କ'ଣ ନା ପ୍ୟାରେଣ୍ଟସ୍ ଆଉ ତା ସିବ୍ଲିଙ୍ଗସକୁ ସେ ଜାଣିଥାଏ। ଫାଷ୍ଟ ଦେଖିବ, ଗୋଟେ ଛୋଟ ଛୁଆଟା ତାର ମାଆକୁ ଜାଣିବ, ତାପରେ ତା ବାପାଙ୍କୁ ଜାଣିବ। ତ ମୋଷ୍ଟଲି ତା ପ୍ୟାରେଣ୍ଟସ୍ ସହିତ ସେ ବେଶୀ ଆକ୍ୱେଣ୍ଟେଡ଼ ହେବ ଫାଷ୍ଟରେ। ତାପରେ ତାର ଅଦର ରିଲେଟିଭ୍ସ ମାନଙ୍କ ସହିତ ଜାଣିବ, ଯେଉଁଟାକି ପ୍ରୋବାବ୍ଲି ଆମର ବେଶୀ ଅଜା ଆଈଙ୍କୁ ଜାଣେ, ନହେଲେ ତ ଜେଜେବାପା ଜେଜେମାଙ୍କୁ ଜାଣେ, ଏମିତି। ତାପରେ ଧୀରେ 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 ସବୁ ଜିନିଷ ସେ ଜାଣିବ। ତ ଡିଟେଲ୍ସ ଆମେ ଦେଖିବା। ତାପରେ ଆସିଛି ଇୟର୍ଲି ଚାଇଲ୍ଡହୁଡ଼। ଦେଖ, ଇୟର୍ଲି ଚାଇଲ୍ଡହୁଡ଼ ହେଉଛି ତୁମର 2 ଟୁ 6 ଇୟର୍, ଯେଉଁଟାକି start going to pre school or play school ତୁମର ଷ୍ଟାର୍ଟ ହୁଏ। ତୁମେ ତ ଚାଇଲ୍ଡହୁଡ଼ରେ ଓବିୟସଲି ସ୍କୁଲ ଯାଉଥିବ। ପ୍ଲେ ସ୍କୁଲଟା ଆଜିକାଲି ତ 2.5 ବର୍ଷ 3 ବର୍ଷ ପାଖାପାଖି ଆମେ ପିଲାଙ୍କୁ ଛାଡ଼ି ଦେଉଛେ। କିନ୍ତୁ ଆମର ସେଇ ଟାଇମ୍ରେ କ'ଣ ଆମେ ଡାଇରେକ୍ଟ ଯାଉଥିଲେ, ନର୍ସରୀ ଷ୍ଟାର୍ଟ ହେଉଥିଲା। ଠିକ୍ ଅଛି। ବା ତ ସେଇ ଯେଉଁ ନର୍ସରୀଟା ଆମର କେତେ 3 ପ୍ଲସ୍ରେ ହିଁ ଷ୍ଟାର୍ଟ ହେଉଛି। ତ 2 ଟୁ 6 ଇୟର୍ ହେଇଗଲା ତୁମର ଇୟର୍ଲି ଚାଇଲ୍ଡହୁଡ଼। ଯଦି ଆମେ ଟୋଟାଲ୍ ଚାଇଲ୍ଡହୁଡ଼କୁ କନସିଡର କରିବା ନା ପିଲାମାନେ, ତାହେଲେ ସେଇଟା ଆସିଯିବ 2 ଟୁ 12 ଇୟର୍। ତାର ଦୁଇଟା ଟାଇପ୍ସ ହେଇଯାଇଛି, ଯେଉଁଟାକି ଇୟର୍ଲି ଚାଇଲ୍ଡହୁଡ଼, ଯେଉଁଟାକି ଏଇଟା 2 ଟୁ 6। ତାପରେ ଆସିଗଲା ତୁମର ଲେଟର ଚାଇଲ୍ଡହୁଡ଼, ଯେଉଁଟାକି 6 ଟୁ କେତେ? 12। ଠିକ୍ ଅଛି, ବୁଝିପାରିଲ? ଦେଖ, ତ start going to pre school, ଏଇ ଟାଇମ୍ରେ ସେ ପ୍ରି ସ୍କୁଲ ଯିବ। ଏଣ୍ଡ ସେ କ'ଣ ନା ତାର ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ବା ବଡ଼ମାନଙ୍କୁ ସେ ସବୁବେଳେ ଇମିଟେଟ୍ କରିବ, ଦେଖିବ, ନକଲ କରିବ। ତ ଦେଖିବ ତୁମେ ସବୁବେଳେ ସେ କାର୍ଟୁନ୍ ଦେଖିବାକୁ ବେଶୀ ଭଲ ପାଉଥିବ। କାର୍ଟୁନ୍ ଯେମିତି ଆକ୍ସନ୍ କରୁଥିବ ବା ତା ଟିଚର୍ ତାକୁ ଯାହା ବତେଇଥିବେ, ସେଇ ଜିନିଷଟାକୁ ହିଁ ସେ କରିବ। ତା ଛଡ଼ା ସେ କୌଣସି ଜିନିଷ ମାନିବନି। ତୁମେ ତାକୁ ସେଇ ଜିନିଷଟା ଠିକ୍ କହୁଥିବ, କିନ୍ତୁ ଯଦି ଅଲଗା ୱେରେ କହିବ, ସେ ମନା କରିବ। କହିବ କି ନାଇଁ, ମୋ ଟିଚର୍ ମୋତେ ଏହା କହିଛନ୍ତି, ତ ମୁଁ ସେଇ ଜିନିଷଟା ହିଁ ଫଲୋ କରିବି। ତ ଏସବୁ ଜିନିଷ ତୁମର ଦେଖାଯାଏ। ତାପରେ ଆସିଲା କ'ଣ? Letter childhood. Letter childhood ହେଉଛି 6 ଟୁ 12 ଇୟର୍, ଯେଉଁଥିରେ କି କ'ଣ ଆସିଲା? ଏଲିମେଣ୍ଟାରୀ ସ୍କୁଲ ଷ୍ଟେଜ୍ ଏଇଟା। ଇନକ୍ରିଜିଂ ଆଟେନସନ୍, ତାର ଆଟେନସନ୍ରେ ବଢ଼େ ଏଇଟା। Creative potential of the child begins at this stage. ତାର ବହୁତ ସାରା କ୍ରିଏଟିଭ୍ ମାନେ କି ୟୁନିକ୍ ଜିନିଷ ସେ କରିବାକୁ ଚେଷ୍ଟା କରିବ। ଦେଖିବ, ପେପର ଫାଡ଼ିକି ତା ଦେହରେ ସବୁ ସେ କିଛି ନା କିଛି ଗୋଟେ ବନାଉଥିବ, କ୍ଲେରେ ବନାଉଥିବ, ନହେଲେ ତ ଡ୍ରଇଂ କରୁଥିବ। ତ ତାର ଯେଉଁ ଏଇଠି ଆମେ କହିବା ନା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବା ଟ୍ରାଏ ସମଥିଙ୍ଗ ନ୍ୟୁ, କିଛିଟା ଜିନିଷ ସେ ଡିସ୍କଭର, ତାର କ୍ରିଏଟିଭ୍ ମାଇଣ୍ଡ ୟୁଜ୍ କରିକି ୟୁନିକ୍ କରିବା ପାଇଁ ସେ ଚେଷ୍ଟା କରିବ। ତାପରେ କି ତା ଟିଚରଙ୍କୁ ଦେଖେଇବ, ତା ସାଙ୍ଗମାନଙ୍କୁ ଦେଖେଇବ, ପ୍ୟାରେଣ୍ଟସ୍କୁ ଆସିକି ଦେଖେଇବ କି ଆଜି ମୋ ସ୍କୁଲରେ ଆମେ ଏୟା ଏୟା କଲୁ କି ମୁଁ ଏଇ ଜିନିଷ ସବୁ କରିଲି। ତ ମାନେ ଏଇଟା ରିଲେଟ୍ କରିପାରୁଥିବ। ତାପରେ ଆସିଲା enjoy spending time with their peer group. ତାର ଯେଉଁ ସାଙ୍ଗର ଦୋସ୍ତିର ଯେଉଁ ଗ୍ରୁପ୍ଟା ଅଛି, ତା ସହ ସେ ମିଶିକି ରହିବା ପାଇଁ ବା ତାର ବେଷ୍ଟ ଫ୍ରେଣ୍ଡ ସେ ବନାଏ। ଦେଖିଥିବ ନା, ବେଷ୍ଟ ଫ୍ରେଣ୍ଡ ବନେଇବ, ଗ୍ରୁପ୍ ବନେଇବ। ତ ଏସବୁ ଜିନିଷ ତାର ଷ୍ଟାର୍ଟ ହୁଏ। ଠିକ୍ ଅଛି, ଏତିକି ଆଗେ ସମସ୍ତେ ବୁଝିପାରିଥିବ। ନେକ୍ସଟ ଆସିଲା ଆଡୋଲେସେନ୍ସ, ଯେଉଁଟାକି ଆମର ଫୋର୍ଥ ନମ୍ବର କ୍ୟାଟେଗୋରୀ। ଫାଷ୍ଟ ହେଉଛି ତୁମର ଇନଫାନ୍ସି। ସେଇ ଟାଇମ୍ରେ ବେବିକୁ ଆମେ ଇନଫାଣ୍ଟ ବୋଲି କହୁଛେ, 0 to 2 year. Then ତୁମର ଚାଇଲ୍ଡହୁଡ଼ଟା ହେଉଛି 2 ଟୁ 6 ଇୟର୍। ସେଇଟା ଟୁ ଟାଇପ୍ର, early childhood, later childhood. ଇୟର୍ଲିଟା ହେଉଛି 2 ଟୁ 6 ଇୟର୍ ବତେଇକି ଆସିଲି, ଦେନ୍ ଲେଟର୍ ହେଉଛି 6 to 12 year. Okay, ଏତିକି ଜିନିଷ ମନେ ରଖିଲା ପରେ ଫୋର୍ଥ ନମ୍ବର ଆସିଲା ତୁମର ଆଡୋଲେସେନ୍ସ, ଯେଉଁଟାକି 12 ଟୁ 19 ଇୟର୍ସ। ଏଇଟା ପ୍ରୋବାବ୍ଲି ଇୟର୍ଟା ବୋଲି ମୁଁ ଲେଖିଛି, ମାନେ 100% ଆମେ କୌଣସି ବହିରେ ଦେଖିବ କେଉଁ ଜାଗାରେ 19 20 ଏମିତି ଗୋଟେ 2 ବର୍ଷ ଅଛି ହିଁ। ତ ପ୍ରୋବାବ୍ଲି ଯେଉଁଟା ମ୍ୟାକ୍ସିମମ୍ ଠିକ୍, ମୁଁ ସେ ଜିନିଷଟାକୁ ଏଠି ଲେଖିଛି। ସୋ ନେକ୍ସଟ ଆସିଲା ପିଲାମାନେ, ଏଟାକୁ ଆମେ କ'ଣ କହୁଛେ? Called as stage of stress and storm. ଆଡୋଲସେନ୍ସଟା ବହୁତ ହି ପିକ୍ ପିରିୟଡ଼ ପିଲାମାନେ, ହଁ କି ନାହିଁ? ଯଦି ଏଇଠି ପିଲାଟା ଭଲ ହେଲା, ମ୍ୟାଚୁରିଟି ଆସିଲା, ଗୁଡ୍ ଭାଇବ୍ସ ତାର ଆସିଲା, ପଜିଟିଭ୍ ଜିନିଷ ସେ କଲା, ତାହେଲେ ସେ ଲାଇଫ୍ରେ ବହୁତ ଆଗକୁ ଯିବ। ଯଦି ଏଇଟା ହେଉଛି ଟର୍ଣ୍ଣିଂ ପିରିୟଡ଼, ଯଦି ଏଇଠି ଭୁଲ ଭାଲ କିଏ କଲା, ତମେ ସମସ୍ତେ ଭୁଲ କରିକି ଆସିଛ, ମୁଁ ବି ଭୁଲ କରିଛି। ତ ଆଡୋଲସେନ୍ସ ଏମିତି ଗୋଟେ ଷ୍ଟେଜ୍ ଯେଉଁଠିକି ମଣିଷ ଜାଣିକି ହଉ କି ଅଜାଣତରେ ହଉ କି ସାଙ୍ଗ ଦୋସ୍ତିରେ ପଡ଼ିକି ହଉ କି କିଛି ବି ତାର ଏନଭାରମେଣ୍ଟ ହଉ କି ତାର ହରମୋନ୍ ଡିସବାଲାନ୍ସ ହଉ, ବହୁତ କିଛି ଫ୍ୟାକ୍ଟର୍ସ ଅଛି। ଏଇଠି ଆମେ ଯେତିକି ଏବେ ତୁମ ବୁକ୍ରେ ଅଛି, ଆମେ ସେତିକି ପଢ଼ିବା। ଡିଟେଲ୍ସ ତୁମେ ହାଇ ଷ୍ଟଡ଼ିଜ୍ କଲେ ତୁମେ ଜାଣିପାରିବ ନିହାତି। ଆଗକୁ ତୁମେ ଯେତେବେଳେ ଏକ୍ଜାମ୍ ଦେବ ପେଡ଼ାଗୋଜି ଥ୍ରୋରୁ, ତ ତୁମେ ସେଟା ଜାଣିବ। ବୁଝିପାରିଲ? ତ ଏଇଟା ହେଉଛି କ'ଣ? ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ, ଯେଉଁଟାକି ଏଇଠି ଚାଇଲ୍ଡକୁ ବହୁତ ଏନ୍ଜାଇଟି, ଫିୟର, ଷ୍ଟ୍ରେସ୍, ବହୁତ ହି ବର୍ଡ଼ନ୍ ଫିଲ୍ ହୁଏ। ସେ ନିଜ ଡିସିଜନ୍ ନେଇପାରେନି, ସେ କ'ଣ କରୁଛି କି କ'ଣ ନାହିଁ। ଫାର୍ଷ୍ଟ କଥା ହେଉଛି ତାକୁ ଯେଉଁଟା ଇଚ୍ଛା ଥାଏ କରିବାର, ସେଇଟା ସୋସାଇଟି ନଜରରେ ବହୁତ ଖରାପ ଥାଏ, ଆଲାଉ କରାଯାଏନି, ପ୍ୟାରେଣ୍ଟସ୍ ମାନେ ଆଲାଉ କରନ୍ତିନି। ଆଉ ସେ ସେଥିପାଇଁ କାହାକୁ ସେୟାର ବି କରିପାରେନି, ସାଇଲେଣ୍ଟ ହେଇକି ରହେ। ଆଉ ସେ ଯେଉଁ ଭିତରେ ସବୁ ଏସବୁ ଜିନିଷ ଗୁଡ଼ାକ ସେ କାମ କରିବ, ନେଗେଟିଭିଟି ତ ତାର ଆସୁଛି ନା ମାଇଣ୍ଡରେ। ଯେତେବେଳେ ସେ କରିବା ଷ୍ଟାର୍ଟ କରିବ, ଯେତେବେଳେ ସେ ହାଇଲାଇଟେଡ଼ ହେଇଯିବ, ମାନେ କିଛି ଗୋଟେ ଭୁଲଟେ କରି ବସିବ, ତାପରେ କି ସେତେବେଳେ ବୁଝିଲା ବେଳକୁ ତୁମର ବହୁତ କିଛି ଲେଟ୍ ହେଇଯାଇଥିବ। ତ ସେଇଟା ହିଁ ଆମ ସହିତ ହେଇଛି ପିଲାମାନେ, ତୁମମାନଙ୍କ ସହିତ ବି ହେଇଥିବ ନିହାତି। ତ ଏଥିପାଇଁ ଏଇଟା ହେଉଛି ବହୁତ କ୍ରିଟିକାଲ୍ ପିରିୟଡ଼। ଏଟାକୁ ବହୁତ ଜଗି ରଖିକି ଆମେ ସମସ୍ତେ ଚାଲିବା କଥା। ସେଥିପାଇଁ ବେଶୀ ଦେଖିବ ପ୍ୟାରେଣ୍ଟସ୍, ଟିଚର୍, ତୁମର ଏଲ୍ଡର୍ସ ମାନେ ବହୁତ କନସିୟସ୍ ଥାନ୍ତି ତୁମ ପାଇଁ, ତୁମକୁ ବହୁତ ହି ଷ୍ଟ୍ରିକ୍ଟ ଏନଭାରମେଣ୍ଟ ରଖୁଥିବେ, because ଏଇଟା ହେଉଛି ଏମିତି ଟର୍ଣ୍ଣିଂ ପିରିୟଡ଼। ଠିକ୍ ଅଛି? ତ ମୁଁ ତ କହିବି ୟାକୁ ବେଶୀ ପ୍ରପର୍ ଗାଇଡ଼ାନ୍ସ ଦରକାର ଏଇ ପିରିୟଡ଼ରେ। ଖାଲି ଏମିତି ଜଗିକି ରଖିଲେ ହେବନି, ଷ୍ଟ୍ରିକ୍ଟନେସ୍ କଲେ ହେବନି। ତାକୁ ସବୁ ଜିନିଷ ଜଣେଇବା, କେଉଁଟା ଭୁଲ ଠିକ୍, ତାକୁ ପ୍ରପର୍ ଗାଇଡ଼ାନ୍ସ ଦେବା, ତା ସହିତ ଫ୍ରେଣ୍ଡଲି ବିହେଭିୟର୍ କରିବା, ଏଇସବୁ ଜିନିଷ କଲେ ହିଁ ଆମେ ଆଡୋଲେସେନ୍ସ ପିରିୟଡ଼ଟାକୁ ଭଲ ଭାବରେ କଣ୍ଟିନ୍ୟୁ କରିକି ତୁମର ପୁଣି ଆଡଲ୍ଟହୁଡ଼ଟା ଷ୍ଟାର୍ଟ ହେଇପାରିବ। ନେକ୍ସଟ ଆସିଲା କ'ଣ? ମୁଁ ସେଟା ହିଁ କହୁଥିଲି, କ୍ରିଟିକାଲ୍ ଫେଜ୍ ହେଇଗଲା। ତ ଏଇଠି ବହୁତ ହି ଡିଫରେଣ୍ଟ ଯେହେତୁ ପ୍ରୋବ୍ଲେମ୍ସ, ଆମେ ଡେ ବାଇ ଡେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଆସିବ ହେଲା। ସେଇଥିପାଇଁ ଆମକୁ ପ୍ରୋବ୍ଲେମ୍ ସଲ୍ଭ କରିବାର ଆସୁନଥାଏ। ଫାର୍ଷ୍ଟ କଥା, ଏତେ ବି କାପାସିଟି ଆମର ନଥାଏ। ତାପରେ ଆସିଲା ତୁମର ଆଡ଼ଜଷ୍ଟମେଣ୍ଟ, ଏଇଠି ପ୍ରୋବ୍ଲେମଟା ହୁଏ। ତ ଏଇଠି ଆସିଲା ତୁମର କ'ଣ, ଚାରିଟା ଯାକ ମୁଁ ଏବେ ତୁମକୁ ଷ୍ଟେଜ୍ଟା ବତେଇଲି, ଠିକ୍ ଅଛି? ତା ଭିତରେ ଟିକେ ଟିକେ ତୁମକୁ ହିଣ୍ଟସ୍ ଦେଇକି ବତେଇ ବି ଦେଲି, ଓଭରଅଲ୍ ତୁମ ନଲେଜ୍ ଆସି ହିଁ ଗଲା। ମୁଁ ଭାବୁଛି କି ତୁମମାନେ ସବୁ କ୍ଲିୟର୍ କରିପାରୁଥିବ। ତାପରେ ଆସିଲା ଡିଟେଲ୍ସ ଟିକେ ଦେଖିବା, ଯେଉଁଟାକି ଇନଫାନ୍ସିରେ କ'ଣ କ'ଣ ଡେଭଲପମେଣ୍ଟ ହୁଏ, ଯେମିତିକି ଫିଜିକାଲ୍ ହେଇଗଲା, କଗ୍ନେଟିଭ୍ ହେଇଗଲା, ମୋରାଲ୍ ହେଇଗଲା, ସୋସିଆଲ୍ ହେଇଗଲା, ଏଗୁଡ଼ାକ ସବୁ ଡେଭଲପମେଣ୍ଟ ହେବ। ତ ସେଥିପାଇଁ ଇନଫାନ୍ସି ଲେଖା ହେଇଛି 0 ଟୁ 2 ଇୟର୍। ମୁଁ ବତେଇକି ଆସିଲି ଇନଫାନ୍ସି ମାନେ କ'ଣ। ସେଇଠି ଆମେ ଦେଖିବା, ଦେଖ, ଏଇଟା ଏମିତି ଅଛି ଫିଜିକାଲ୍ ଡେଭଲପମେଣ୍ଟ, କଗ୍ନେଟିଭ୍, ଇମୋସନାଲ୍, ଏମିତି ମୁଁ ତୁମକୁ ବତେଇବି, ସୋସିଆଲ୍। ତାପରେ ପୁଣି ଇୟର୍ଲି ଚାଇଲ୍ଡହୁଡ଼ର ପୁଣି ସେମିତିକା ଅଛି, ପୁଣି ଲେଟର୍ ଚାଇଲ୍ଡହୁଡ଼ର ଅଛି, ତାପରେ ପୁଣି ଆଡୋଲୋସେନ୍ସର ଅଛି। ଠିକ୍ ଅଛି? ସେଇଭଳିଆ ଆମେ କ୍ୟାଟେଗୋରିଜ୍ କରିକି ପଢ଼ିବା। ତ ଫାର୍ଷ୍ଟ ଦେଖ, ଫିଜିକାଲ୍ ଡେଭଲପମେଣ୍ଟ ଇନଫାନ୍ସି ଷ୍ଟେଜ୍ରେ କ'ଣ ହେଉଛି? ତୁମର ପୁରା rapid growth in height and ୱେଟ୍ରେ ଆସୁଛି। ତାପରେ ଆସିଲା ତୁମର ମିଲ୍କ ଟିଥ୍ ଆପିୟର ହେବା ଷ୍ଟାର୍ଟ ହେଉଛି 6 ଟୁ 7 ମନ୍ଥରେ। ଦେଖିବ ତାର ଯେଉଁ ମୁଁ କହୁଥିଲି ନା ରାବିଟ୍ ଟିଥ୍ ଯେଉଁଟା, ଠିକ୍ ଅଛି? ତାପରେ bones are soft and flexible. ଦେଖିବ ବୋନ୍ଟା ତାର ବହୁତ ସଫ୍ଟ ଥିବ। ଆମେ ତାକୁ ଗୋଟେ ହାତରେ ସେ ବାହୁବଳି ଭଳିଆ ଆମେ ଟେକି ଦେଉଛେ, ହଁ କି ନାହିଁ? ତ ଏଇଭଳିଆ ତୁମେ ଦେଖିଥିବ। ତ ବୋନ୍ଟା ତାକୁ ମାଲିସ କରାହେଉଛି ଷ୍ଟ୍ରଙ୍ଗ ବନେଇବା ପାଇଁ। ତ ବହୁତ ଫ୍ଲେକ୍ସିବଲ୍ ଥିବ, ମାନେ ତାକୁ ମୋଡ଼ିଲେ ଭାଙ୍ଗିଯିବ, ମାନେ ଏଇଭଳିଆ, ମାନେ ବହୁତ ସଫ୍ଟ ଥିବ। ଠିକ୍ ଅଛି? ସେଥିପାଇଁ ବେଶୀ କେୟାର କରିକି ରଖିବାକୁ ପଡ଼େ ଫିଜିକାଲ୍ ଡେଭଲପମେଣ୍ଟ ଛୋଟ ପିଲାମାନଙ୍କର। ନେକ୍ସଟ ଆସିଲା ତୁମର କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ତୁମର cognitive is equal to your mind। ମନେ ରଖିଥାଅ, ସବୁ ଜିନିଷ ତୁମର ମାଇଣ୍ଡ ରିଲେଟେଡ଼ ଆସିଲା। ତ ଚାଇଲ୍ଡର sense organ are not well developed। ସବୁବେଳେ ତାର ଦେଖ, ଯେମିତିକି ଆମେ କହୁଛେ ଆମର ମାନେ ପଞ୍ଚେନ୍ଦ୍ରିୟ ଅଛି ପିଲାମାନେ, ପାଞ୍ଚଟା ତୁମର ସେନ୍ସ ଅର୍ଗାନ୍ ଅଛି, କିନ୍ତୁ ତାର ପ୍ରପର୍ ୟୁଜ୍ କ'ଣ ସେ ଜାଣିଛି କି? ଜାଣିନି। ସେ କେବଳ ଗୋଟେ ଜିନିଷ ହିଁ ଜାଣିଛି, କାନ୍ଦିବା। ତାର ପେଟ କାଟିଲେ ସେ କାନ୍ଦିବ, ତାକୁ ଜ୍ୱର ହେଲେ କାନ୍ଦିବ, ତାକୁ ଭୋକ ହେଲେ କାନ୍ଦିବ, ତାକୁ କିଛି ଦରକାର ଥିଲେ କାନ୍ଦିବ, ସେ ଡରିଗଲେ କାନ୍ଦିବ। ତ ସେ କେବଳ ଗୋଟେ ଜିନିଷ କାନ୍ଦିବା ଠାରୁ ହିଁ ତାର ସବୁକିଛି ଆରମ୍ଭ, ତାର ସେଇଠୁ ଶେଷ। ବୁଝିପାରୁଛ? ତ ତାର ମାଇଣ୍ଡ ଏତେ ଡେଭଲପଡ ହେଇନଥାଏ, ତାର ସେନ୍ସ ଅର୍ଗାନର ୟୁଜ୍ ସେ କେମିତି କରିବ ଜାଣିନି। ଏସବୁ ଜିନିଷ ତୁମେମାନେ ମାର୍କ କରିଥିବ। ତାପରେ ଆସିଲା, ସେଇଟା ମୁଁ ତୁମକୁ କହିଲି କି ଯାହା ବି ତାକୁ ଜିନିଷ ଦରକାର, what she needs by crying, ସବୁ ଜିନିଷ ସେ କାନ୍ଦିକିନା ଜାହିର କରେ। ତ ତାର ମାଉଥ୍ ଅଛି ନା, ସେ ସେଇଟା କହିପାରିବ କି ନାହିଁ? କହିପାରିବ ନା। ତ ଏଇସବୁ ଜିନିଷଟା ସେ କହେନି, ସବୁବେଳେ ସେ କାନ୍ଦି ପକାଏ। ତାପରେ ଆସିଲା, by the age of 1, child may learn few words by imitation, a couple of words or short sentence. ଯେମିତିକି ଦେଖିବ, ଯେତେବେଳେ ତାକୁ 1 ଇୟର୍ ପାଖାପାଖି ହେଉଥିବ, ସେତେବେଳେ ସେ କିଛିଟା ବବଲିଂ କରିବା ଷ୍ଟାର୍ଟ କରିବ, ଯେମିତିକି ଗୋଟେ ଲେଟରକୁ ବାର ବାର କହିବ। ଯେମିତିକି ଆମେ ତାକୁ ଶିଖଉଛୁ ନା ବାପା, ଦେଖିବ ସେ ବାପା ଫାଷ୍ଟ କହିବନି, ସେ କ'ଣ କହିବ? ବାବା। ତ ମା, ମା ଫାଷ୍ଟ କହିବନି ସେ, କି ଆମେ କହିବା ବୋଉ କହିବା ପାଇଁ କି ମା କହିବା ପାଇଁ ତାକୁ ଏଇଟା ଟିକେ ଡିଫିକଲ୍ଟ ହେବ। ତ ସେ ଫାଷ୍ଟ ମା ଶିଖିଲା, ତ ମାମା ନହେଲେ ତ ମା ଏମିତି କହିବ, ଏମିତି ବାବା ଏମିତି କହିବ, ନାନା, ଦେଖିବ ଏମିତି ସବୁ ଜିନିଷ ଗୁଡ଼ା କହୁଥିବ। ଗୋଟେ ଲେଟରକୁ ସେ ରିପିଟ୍ କରି କହିବ, ଠିକ୍ ଅଛି? ତାପରେ ଯାଇକି ସେ ପୁରା ପର୍ଟିକୁଲାରଲି ବାପା, ମା, ବୋଉ କି ଏମିତି ଅଲଗା ଅଲଗା ଜିନିଷ ଟିକେ ଡିଫିକଲ୍ଟ ୱାର୍ଡ଼ଟା ଜାଣିବ। ଦେନ୍ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ। କଗ୍ନେଟିଭ୍ଟା ବୁଝିଲ, ତୁମର ମାଇଣ୍ଡ ରିଲେଟେଡ଼ ସବୁ ଜିନିଷ, ତୁମର ମାଇଣ୍ଡର ଡେଭଲପମେଣ୍ଟ କେମିତି କ'ଣ ହେଉଛି 0 ଟୁ 2 ଇୟର୍ରେ। ତାପରେ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ, ଯେଉଁଠିକି ଅବଭିୟସଲି ସବୁବେଳେ ତ ସେ କାନ୍ଦିବ ହିଁ ଛୁଆଟା। ତ ଏଇଠି ଇମୋସନାଲ୍ ସେ ବାଲାନ୍ସ କ୍ରିଏଟ୍ କରିପାରୁନି ନା, ସେ ଜାଣିପାରୁନି କି ସେ ତାର ବୁଝିବା ଶକ୍ତି ଅଛି କି 0 ଟୁ 2 ଇୟର୍ରେ। ମନେକର ତମେ ତାକୁ ଦେଢ଼ ବର୍ଷ ହେଇଛି, ଠିକ୍ ଅଛି, ବର୍ଷ ଦେଢ଼ ବର୍ଷ ହେଇଛି। ତମେ ତାକୁ ଏବେ ଦୁର୍ଗା ପୂଜା ଆସୁଛି ପିଲାମାନେ, ତମେ ତାକୁ ନେଇକି ଯାଇଛ ବୁଲିବା ପାଇଁ, ବେଲୁନ୍ ଗୋଟେ ଦେଖିଦେଲା, ତା ଭାଇ କିଣିଲା, ସିଏ ବି କିଣିବ, ସେଇଠି ହଟିବ, ଦେଖିବ କାନ୍ଦିକି ପୁରା ଗଡ଼ିଯିବ। ସେ ସେଇଟା ବୁଝୁନି କି ନାଇଁ ଏଇଟା କିଣିବା କଥା ନୁହଁ, କି ପରେ କିଣିବା, କି ଏଇଟା ଭଲ ବେଲୁନ୍ ନୁହଁ, କି ଆର ଦାମ ଅଧିକା। ସେ ଏତେ ଜିନିଷ ବୁଝିବ ହିଁ ନାହିଁ। ଏନି ହାଉ ତାକୁ ଦରକାର। ତ ସେଇ ଜିନିଷଟା ହେଉଛି ଇମୋସନାଲ୍ ଷ୍ଟାବିଲିଟି ତା ଭିତରେ ନଥାଏ। ସେ ବୁଝିପାରେନି କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, ଏଇ ଟାଇମ୍ରେ କାନ୍ଦିବା କଥା କି ନାହିଁ, ଏଇଟା ଜିଦ୍ଦି କରିବା କଥା କି ନାହିଁ, ତ ଏଇସବୁ ଜିନିଷ ସେ ବୁଝି ହିଁ ପାରେ ନାହିଁ। ତ ଇମୋସନାଲ୍ ଡେଭଲପମେଣ୍ଟ ତାର ଏଇ ଜାଗାରେ କ'ଣ ବେଶୀ ଫର୍ମାଟ୍ରେ ହୁଏ ନାହିଁ, ମାନେ କଣ୍ଟ୍ରୋଲ୍ କରିପାରେନି। ତ ଏଥିପାଇଁ ସେ ତାର anger, fear, affection, emotions are develop। ସବୁବେଳେ ସେ କ'ଣ କରିବ? ଏଇସବୁ ଇମୋସନ୍ ତା ଭିତରେ ଦେଖାଯିବ। ରାଗିଯିବ, ଚିଡ଼ିଯିବ, ଏନ୍ଜାଇଟି, ଫିୟର୍, ଏସବୁ ଜିନିଷ। ସୋ କଥା କଥାରେ ସେ ରାଗିବ, କାନ୍ଦିବ, ଡରିଯିବ, ଚମକି ପଡ଼ିବ। ଏଇସବୁ ଇମୋସନାଲ୍ ଜିନିଷ ଗୁଡ଼ାକ ତାର ଡେଭଲପ୍ ହେଇଥାଏ, କିନ୍ତୁ ଇମୋସନାଲ୍ ବାଲାନ୍ସ ତାର କ୍ରିଏଟ୍ ହେଇନଥାଏ। କେମିତି ସେ ନିଜକୁ ବୁଝିବ, ଅନ୍ୟମାନଙ୍କୁ ବୁଝିବ, ଅନ୍ୟମାନଙ୍କ ସିଚୁଏସନ୍ ବୁଝିବ, ଏଇଟା କ'ଣ 2 ବର୍ଷର ପିଲା ଥୋଡ଼ି କରିପାରିବ? ତ ଏଇ ଜିନିଷଟା ତୁମେ ଦେଖିପାରୁଥିବ। ନେକ୍ସଟ ଆସିଲା ସୋସିଆଲ ଡେଭଲପମେଣ୍ଟ। ତ ମନେ ରଖିଥାଅ, ତୁମ ସୋସିଆଲ ଡେଭଲପମେଣ୍ଟ ଗୋଟେ ଚାଇଲ୍ଡର ଘରରୁ ହିଁ ଷ୍ଟାର୍ଟ ହୁଏ। ଫାଷ୍ଟ ହୋମ୍ରୁ ଷ୍ଟାର୍ଟ ହୁଏ, ଯେଉଁଟାକି ପ୍ୟାରେଣ୍ଟସ୍ ବା ତୁମର ଯେତିକି ଜଏଣ୍ଟ ଫ୍ୟାମିଲିରେ ଯଦି ତୁମେ ରହୁଛ, ତ ସମସ୍ତଙ୍କର ଇନଫ୍ଲୁଏନ୍ସରେ ଏଇଟା ଷ୍ଟାର୍ଟ ହୁଏ। ସମସ୍ତଙ୍କ ସହିତ ସେ ମିଶେ, ଚିହ୍ନେ ସମସ୍ତଙ୍କୁ, କାହାକୁ କ'ଣ ଡକାଯିବ, କେମିତି ବିହେଭ୍ କରାଯିବ, କାହା ସହିତ କେମିତି କଥା ହେବା। ତ ଏଇସବୁ ଜିନିଷ ସେ ତାର ଘରୁ ହିଁ ଷ୍ଟାର୍ଟ ହୁଏ। ସ୍କୁଲ ଯିବା ଆଗରୁ ଦେଖିବ ସେ କିଛିଟା ଜିନିଷ ଶିଖିକି ଯାଇଥିବ, ବିହେଭିୟର କଥା ମୁଁ କହୁଛି। ତ ସୋସାଇଟିରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିବା ଆଗରୁ ଦେଖିବ ସେ କିଛିଟା ଜିନିଷ ଶିଖିଥିବ। ତ ଏମିତି ଘରୁ ହିଁ ଫାଷ୍ଟ ତାର ସୋସିଆଲାଇଜେସନ୍ ପ୍ରୋସେସଟା ଷ୍ଟାର୍ଟ ହୁଏ, ଯେଉଁଟାକି କଣ୍ଟିନ୍ୟୁସଲି ତୁମର ଚାଲେ। ଆଉ ସ୍ପେଶିଆଲି ଆମେ କହିବା ଆଡୋଲୋସେନ୍ସ, ଆଡଲ୍ଟହୁଡ଼ ବେଳକୁ ପୁରା ବହୁତ ଭଲ ଭାବରେ ଥାଏ। ଯେମିତିକି ତୁମମାନେ ଏବେ ଦେଖିପାରୁଛ ନା, ତୁମେ ସୋସିଓଲୋଜିଷ୍ଟ ହେଇପାରୁଛ, ସୋସାଇଟିରେ କମ୍ୟୁନିକେଟ୍ କରୁଛ, ଡିଫରେଣ୍ଟ ଗ୍ରୁପ୍ରେ ତୁମେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଲିଡରସିପ୍ କରିପାରୁଛ, ସୋସିଆଲ ୱାର୍କ କରିପାରୁଛ। ତ ଏଇଟା ତୁମର ଏବେ କରିପାରୁଛ, 2 ବର୍ଷର ପିଲା କ'ଣ କରିପାରିବ? ନାଇଁ। ବଟ୍ ସେତେବେଳଠୁ ହିଁ ଆମେ ତାକୁ ସୋସାଇଟିର ଇମ୍ପୋର୍ଟାନ୍ସ ବୁଝେଇବା, ସୋସିଆଲାଇଜେସନ୍ ପ୍ରୋସେସ୍ରେ କେମିତି ଆସିବା, କେମିତି ବିହେଭ୍ କରିବା, କ'ଣ କ'ଣ ତାର ସବୁ ଷ୍ଟ୍ରକ୍ଚର୍ ରହିବ, ଏଇ ଜିନିଷଟା ଆମେ ତାକୁ ଘରୁ ହିଁ ଟ୍ରେନ୍ କରିବା ଷ୍ଟାର୍ଟ କରିବା। ଦେନ୍ ଆସିଲା ତୁମର ଇୟର୍ଲି ଚାଇଲ୍ଡହୁଡ଼ରେ ପୁଣି ଫିଜିକାଲ୍ ଡେଭଲପମେଣ୍ଟ କ'ଣ ଦେଖାଯାଏ? Developmental changes occur in a relatively slower ତୁମର ଆସିବ ଏଠି ପୁରା ସ୍ଲୋ ହେଇଯିବ, ଯେଉଁଟାକି ଇନଫାନ୍ସି। ତ ଇନଫାନ୍ସିଠୁ ତୁମର ଏଇଠି ଚାଇଲ୍ଡହୁଡ଼ରେ ଟିକେ ଏଇଠି ସ୍ଲୋ ହେଲା। ହେଲ୍ଦିନେସ୍ଟା ଯେଉଁ ପୁରା ଜଲ୍ଦି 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 ପୁରା ସ୍ପିଡ଼ରେ ଯେଉଁ ତାର ଗ୍ରୋଥ୍ ହେଉଥିଲା, ସେଠି ଟିକେ ଏଇଟା କମିଯିବ। ତ ଏଇଠି କ'ଣ ହେଇଛି ନା gross motor activity and fine motor, ଏଇସବୁ ଜିନିଷ ତାର ସବୁ ଦେଖାଯିବ। ମାନେ କି ସେ କ'ଣ ପେଶୀ ଚାଳିତ ସବୁ ୱାର୍କ ଗୁଡ଼ାକ, ମାନେ କି ଯେମିତି ଦେଖିବ ସେ ବେଶୀ ଖେଳିବାକୁ ଭଲ ପାଇବ, ତାର ବେଶୀ ଲେଖିବ। ଯେତେବେଳେ ଲେଖା ଲେଖି କାମ ଏଥିରେ ସେ ଷ୍ଟାର୍ଟ କରେ, ଡ୍ରଇଂ କରିବା କି ହାତ ଦ୍ୱାରା ସେ କିଛି ଗୋଟେ ମୂର୍ତ୍ତି ବନେଇଲା, କିଛି ବି ଗୋଟେ ଜିନିଷ ସେ କରୁଥିବ, ତାର ଦେଖିବ ହାତ ଗୋଡ଼ କେବେ ବି ଷ୍ଟପ୍ ହେଉନି। ସେ ଫିଜିକାଲ୍ ଆକ୍ଟିଭିଟି ଏଥିରେ ବେଶୀ କରିବାକୁ ଚେଷ୍ଟା କରେ, ଦେଖିଥିବ ତୁମମାନେ। ତ ଏଇଟା ହେଉଛି ଆମର ଫିଜିକାଲ୍ ଡେଭଲପମେଣ୍ଟ। ତାପରେ ଆସିଲା କଗ୍ନେଟିଭ୍ ଡେଭଲପମେଣ୍ଟ। ଏଇଠି ସେ ସବୁ ଜିନିଷ ସିମ୍ବଲରୁ ଶିଖେ, ଯେମିତିକି ତୁମର ଟ୍ରାଫିକ୍ର ସିମ୍ବଲ ହେଇଗଲା, ଟ୍ରାଫିକ୍ର ସବୁ ଯେତିକ ସବୁ ନିୟମ କାନୁନ ଅଛି, ସବୁ ଜିନିଷ ସେଇଠି ଶିଖିବ। ତ very talkative at this stage but a good listener when an interesting story is being told. ସେ ଏଇଟାରେ ନା ବହୁତ କିଛି କଥା ହେଉଥିବ। ଆଜି ଆମ ସ୍କୁଲରେ ଏଇଆ ହେଲା, ମୁଁ ଆଜି ସାଙ୍ଗ ଏଇଆ କଲା, ଆଜି ମୋତେ ଟିଚର୍ ଏଇଆ କହିଲେ, ମୋ ସାଙ୍ଗ ଆଜି ମୋତେ ଏଇ ଟିଫିନଟା ଦେଲା ଖାଇବା ପାଇଁ ସେୟାର କରିକି, ସେ ଆଜି ମୋ ପେନସିଲ୍ ବକ୍ସ ନେଇଗଲା, ଆଉ ଟିଚର୍ ଆଜି ଆମକୁ ଏଇଆ ଏଇଆ କହିଲେ, ମୋ ଭାଇ ଆଜି ମୋତେ ଏଇଆ କହିଲା, ମୋ ଭଉଣୀ ମୋତେ ଏଇଆ କହିଲେ, ତୁମେ ମୋତେ କହିଥିଲ ସନ୍ଧ୍ୟାବେଳେ ଚିପ୍ସ ଆଣିକି ଦେବ, ମୋତେ କୁଆଡ଼େ ଗଲା ଚିପ୍ସ? ତ ଦେଖିବ ତାର ସବୁ ଜିନିଷ ମନେ ରହିଥିବ ସବୁ। ସେ ମାନେ ସ୍ମାର୍ଟନେସ୍ ଯେଉଁ ଆମେ କହୁନେ ନା କି ଏଇ ଟାଇମ୍ରେ ଜଣାପଡ଼ୁଛି କି ପିଲାଟା ବହୁତ ସ୍ମାର୍ଟ ଅଛି, ତ ସେ ବହୁତ ହି କଥା କହିବ, ତାର ବହୁତ କିଛି ଜିନିଷ ମନେ ରହିବ। ତ କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ତାର ମାଇଣ୍ଡର କାପାସିଟି ଧୀରେ ଧୀରେ ବଢ଼ି ବଢ଼ିଯିବ, ତାର ମାଇଣ୍ଡ ପୁରାପୁରି ଫ୍ରିକ୍ୱେଣ୍ଟ ଆମେ କହିବା କି ବେଶୀ ତାର ନଲେଜ, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ବୁଦ୍ଧିଟା ତା ଭିତରକୁ ବେଶୀ ଆସିବ। ତ ସେମିତି ଏମିତି ଯେମିତି ଆମେ ଚଳଚଞ୍ଚଳ ଯେଉଁ ଚୁମଚୁମ ଟାଇପ୍ର ଆମେ ଯେଉଁ କହୁନେ, ତ ସେଇ ଟାଇପ୍ର ସେ ରହିବ। ନେକ୍ସଟ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ। ତ ଇମୋସନାଲ୍ ଡେଭଲପମେଣ୍ଟ କ'ଣ ନା fear of being alone, dark places or fear of animals. ତ ଇମୋସନାଲ୍ ଡେଭଲପମେଣ୍ଟ ଦେଖିବ, ଲାଇନ୍ ପଳେଇଲେ ସେ ଡରିଯିବ, ଗୋଟେ ଆନିମଲ୍କୁ ଦେଖିଲେ ଡରିଯିବ, ଏଇସବୁ ଜିନିଷ ଗୁଡ଼ାକ ଦେଖୁଥିବ ତୁମମାନେ। ତ show sign of jealousy and jealousy of siblings, ଯେଉଁ ଡରିବା କଥାଟା ମୁଁ ତୁମକୁ କହିଲି ଇମୋସନାଲର ଫାର୍ଷ୍ଟ ପଏଣ୍ଟଟା। ଦେନ୍ ସେକେଣ୍ଡ ଆସିଲା ପର୍ଟିକୁଲାର ତୁମର ଅନ୍ଧାର ହେଲେ କି ଆନିମଲ୍ସ ଦେଖିଲେ କି ଗୋଟେ ହରର ମୁଭି ଦେଖିଲେ ଦେଖିବ ସେ ଡରିଯିବ। ଏଇଟା ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି ତାର ସିବ୍ଲିଙ୍ଗସକୁ ନେଇକି ସେ ଜେଲସି। ଯେମିତି ଦେଖିବ ମନେକର ତା ଭାଇକୁ କାଖା ହେଇଛି, ତ ସିଏ ବି କହିବ ମୋତେ ବି କାଖାଅ। ତା ଭାଇକୁ ତା ମା ଖୁଆଇ ଦେଉଛନ୍ତି, ଦେଖିବ ସେଇ ଝିଅଟା କହିବ କି ତା ଭଉଣୀ ଯିଏ ସେ କହିବ କି ମୋତେ ବି ଖୁଆଇ ଦିଅ। ତ ଇକ୍ୱାଲ୍ କାମ ପୁଣି ସେଇ ଟାଇମ୍ରେ ତୁମେ କରିବା କଥା, ନହେଲେ ତ ପୁରା ଝଗଡ଼ା ଷ୍ଟାର୍ଟ ହେଇଯିବ। ତ ଜେଲସିଟା ସେତେବେଳେ ଷ୍ଟାର୍ଟ ହୁଏ ସିବ୍ଲିଙ୍ଗସକୁ ନେଇକିନା। ତ ସେ କେବେ ବି ରେଡ଼ି ନଥାଏ କି ତାର ଜିନିଷ କାହା ସହିତ ସେ ସେୟାର କରିବ, ଇନଫ୍ୟାକ୍ଟ ତାର ଖେଳଣା ଜିନିଷ କି ତାର କିଛି ବି ଜିନିଷ। ତାପରେ ଆସିଲା ତମର କ'ଣ ସୋସିଆଲ ଆଣ୍ଡ ମୋରାଲ ଡେଭଲପମେଣ୍ଟ। ତ ଏଇ ଜିନିଷଟା କ'ଣ ପାଇଁ ହୁଏ ବୁଝିପାରିଲ ତୁମମାନେ? ଇମୋସନାଲଟା କ'ଣ ପାଇଁ ତାର ସେତିକି ଷ୍ଟେବିଲିଟି ଆସିନି, ସେତିକି ଅଣ୍ଡରଷ୍ଟାଣ୍ଡିଂ ଆସିନି। କିନ୍ତୁ ଏବେ ଦେଖ, ଆମେ ସବୁ ଆମ ଭାଇ ପାଇଁ ଆମେ ଜୀବନ ଦେଇଦେବା, ସେ ତା ଭଉଣୀ ପାଇଁ ଜୀବନ ଦେଇଦେବ, ହଁ କି ନାହିଁ? ସବୁ ଜିନିଷ ସେୟାର କରିକି ଖାଇବା, ଆମେ ଟିକେ ଘରକୁ ନେଇକି ଆସି ତା ପାଇଁ ରଖିଥାଉଛେ, ସେୟାର କରିକି ଖାଉଛେ, ମିଶିକି ବୁଲୁଛେ, ଏବେ ସବୁ ଜିନିଷ ଅଛି। କିନ୍ତୁ ସେତେବେଳେ ଏଇ ଜିନିଷଟା ନଥିଲା, ବହୁତ ମାରପିଟ ହେଉଥିଲା ଘରେ। ତ ସେଇଥିପାଇଁ ମୁଁ କହୁଛି ପିଲାମାନେ, ଟୋଟାଲି ତୁମେ ଗୋଟେ ଛୋଟ ଛୁଆଟା ଜନ୍ମ ହେଲା ପରେ ତାପରେ ଯାଇକି ତୁମର ଡେଥ୍ ପର୍ଯ୍ୟନ୍ତ ଯେତିକି ସବୁ ଡେଭଲପମେଣ୍ଟ, ଗ୍ରୋଥ୍, ତା ଭିତରେ ଆକ୍ଟିଭିଟିଜ୍ ଦେଖାଯାଉଛି, ତାକୁ ଯଦି ତୁମେ ଲକ୍ଷ୍ୟ କରିବ, ନିହାତି ଭାବରେ ତୁମ CDP ବହୁତ ଭଲ ହେବ। କମ୍ପେୟାର କରି କରିକି ତୁମେ ପଢ଼ିବ, ତାପରେ ତୁମ ମାଇଣ୍ଡରେ କମ୍ପେୟାର କରିବେ କି ଆଚ୍ଛା ହଁ, ଏମିତି ଏମିତି ହୁଏ, ତ ସେଇଟା ତୁମେ ରିଲେଟ୍ ବି କରିପାରୁଥିବ। ନେକ୍ସଟ ଆସିଲା ସୋସିଆଲ ଆଣ୍ଡ ମୋରାଲ ଡେଭଲପମେଣ୍ଟ, ଯେଉଁଟାକି the child begins to develop self concept, can identify feelings of self and other and also feel empathy. ତ ଏଇଟା କ'ଣ ନା ସୋସିଆଲ ଆଣ୍ଡ ମୋରାଲ ଡେଭଲପମେଣ୍ଟ। ନିଜ ପାଇଁ ସେ ଟିକେ ଭାବେ ଏଇଥିରେ, ମୋତେ କ'ଣ କରିବାର ଦରକାର, ମୁଁ ଯେଉଁଟା କରୁଛି ଏଇଟା ଠିକ୍ କରୁଛି କି, ମାନେ ଯେଉଁ ସୋସିଆଲ ଆଉ ମୋରାଲ, ମାନେ କି ଯଦି ସେ ଭୁଲ ବି କରିଦେଲା ରାଗିକିନା, ତ ସେ ପରେ ରିଅଲାଇଜ୍ କରିବ କି ନା ନା, ଏଇଟା ମୁଁ ଭୁଲ କରିଦେଲି। ଦେଖିବ, ସେ ମାଆଙ୍କ ସହିତ ଏମିତି ଟିକେ ରାଗିକି କଥା ହେଇଯିବ, ତାପରେ କି ସରି କହିବ, "ସରି ମାମା, ଏଇଟା ମୋର ଭୁଲ ହେଇଗଲା, ମୋତେ ଏମିତି କହିବାର ନଥିଲା।" ତ ସେ ଟିକେ ରିଅଲାଇଜ୍, ତାର ଯେଉଁ ରିଅଲାଇଜେସନ୍ ପାୱାରଟା ଟିକେ ବଢ଼ୁଥିବ। ଠିକ୍ ଅଛି। Child learn to manage his emotions and can establish relationship. ତ ଦେଖିବ, ସେ ରିଲେସନସିପ୍ସ ମାନେ କ'ଣ ନା ବେଷ୍ଟ ଫ୍ରେଣ୍ଡ ବନେଇବ, ଗ୍ରୁପ୍ରେ ସମସ୍ତଙ୍କ ସହିତ ସେ ଭଲ ରିଲେସନ୍ ବନେଇବା ପାଇଁ ଚେଷ୍ଟା କରିବ, ଭଲ ଫ୍ରେଣ୍ଡସିପ୍ ବନେଇବା ପାଇଁ ଚେଷ୍ଟା କରିବ। ଯଦି ତା ସହିତ କାହା ଝଗଡ଼ା ହେଇଯାଇଛି, ପରେ ଯାଇକି ଦେଖିବ ଯେଉଁ କଟି ମିଟି ବାଲା ସିଚୁଏସନ୍ ଦେଖିଥିବ, କଟି ହେଇଯିବ, ଏମିତି କୁନି ଖାଲି ସବୁବେଳେ ମିଟି ଥିବ, ତାପରେ ଦେଖିବ ସାଙ୍ଗେ ସାଙ୍ଗେ 2-3 ଦିନ ପରେ ମିଟି କରିଦେବ। ଏଇଭଳିଆ ତୁମେ ନିଜେ ଦେଖୁଥିବ। ତ ଟିକେ ରାଗିଯିବ, ପୁଣି ଥରେ ମନେଇ ନେବ। ତ ଏଇଭଳିଆ ଜିନିଷଟା ତାର ଷ୍ଟାର୍ଟ ହୁଏ। ଦେନ୍ ଆସିଲା ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ରେ ତୁମର କ'ଣ ଆସୁଛି? ଫିଜିକାଲ ଡେଭଲପମେଣ୍ଟ କେମିତି ହେଉଛି ନା growth is slow but steady. ମାନେ କି ଏଇଟା କ'ଣ ନା ତୁମର କଣ୍ଟିନ୍ୟୁସଲି ଚାଲୁଛି, ଅଟକି ଯାଉନି ଏଇଟା। ମାନେ କ'ଣ ହେବ, ପୁରାପୁରି ତୁମର ଫିଜିକାଲ ଡେଭଲପମେଣ୍ଟଟା ସ୍ଲୋଲି ଚାଲିବ। ଯେମିତି ମୁଁ କହିଥିଲି, ଇନଫାନ୍ସିଟା ପୁରା ରାପିଡ଼ ଚାଲେ, ଚାଇଲ୍ଡହୁଡ଼ରେ ଟିକେ 19-20 ହେଇକି ଚାଲେ, ଯେଉଁଟାକି ଅର୍ଲି ଚାଇଲ୍ଡହୁଡ଼ଟା। ଆଉ ଏଇଠି ଟିକେ ଷ୍ଟେଡି, ମାନେ ଟିକେ ଷ୍ଟପ୍ ହେଇଯିବ, ଟିକେ ଷ୍ଟପ୍ ହେବ, ଟିକେ ସ୍ଲୋ ହେବ। ମାନେ କି ପୁରା 100% ମୁଁ କହିବିନି କି ଗୋଟେ ତାର 500 ଗ୍ରାମ ତକ ବି ବଢ଼ିବନି, ସେମିତିକା ନାହିଁ, କିନ୍ତୁ ବେଶୀ ବି ବଢ଼ିବନି, ସେଇ କିଲେ 1.5 କିଲୋ ଏମିତି ଟାଇପ୍ର ଯେଉଁ କଥା ମୁଁ କହୁଛି। ଠିକ୍ ଅଛି। ତାପରେ ଆସିଲା ବୋନ୍ସ ଆର୍ ପୁରାପୁରି ଷ୍ଟ୍ରଙ୍ଗ ହେବ। ଦେଖିବ, ସେ ଗୋଟେ ତୁମକୁ ମୁଥା ମାରିବ, ପୁରାପୁରି ତୁମର ଏତେ ଜୋରସେ ପେନ୍ ହେବ, ଯାଇକି ତୁମକୁ ସେଠି ବରଫ ଘଷିବାକୁ ପଡ଼ିବ। ତ ଏଇଭଳିଆ ଜିନିଷ। ତାପରେ ଆସିଲା improvement in child's motor development. Motor activity ସେ ବେଶୀ କରିବାକୁ ଚେଷ୍ଟା କରିବ, ଯେମିତିକି ତାର ହାତର ୟୁଜ୍ ହେଇଗଲା, ହେଲା। ଦେଖିବ, ତାର ହାତଟା କେତେବେଳେ ବି ସାଇଲେଣ୍ଟ ରହିବନି, ସେ କିଛି ନା କିଛି, କିଛି ନା କିଛି ଗୋଟେ କରୁ ହିଁ ଥିବ। ତାର ମୋଟର ଆକ୍ଟିଭିଟି ପୁରା ଏଇଥିରେ ରହିବ। ଆମେ କହୁଛେ କେତେ ବଦମାସ ହେଉଛି ପିଲାଟା, ତା ଟାଇମ୍ରେ ହିଁ ସେ ଏସବୁ ଜିନିଷ କରିବ। ସେ ଖେଳିବ, ବୁଲିବ, ଗୋଟେ ଜାଗାରେ ରହିବନି, ବସିବନି। ଆମକୁ କ'ଣ 2 ମିନିଟ୍ ଟାଇମ୍ ହେଉନି ଟିକେ ବସିବା ପାଇଁ? ତାକୁ ତ ବସିବାକୁ ଯଦି ଆମେ କହିବା କି ଶୋଇବାକୁ କହିବା, ପାଠ ପଢ଼ିବାକୁ କହିବା, ତାକୁ ବୋରିଂ ଲାଗିବ। ଏସବୁ ଜିନିଷ ତୁମେ ମାର୍କ କରିଥିବ। ଠିକ୍ ଅଛି। କଗ୍ନେଟିଭ୍ ଡେଭଲପମେଣ୍ଟ ନା କ'ଣ ନା ଏଇଠି ସେ ବହୁତ ସାରା ଥିଙ୍କିଂ କରିବ, ଇମାଜିନ୍ କରିବ, ବହୁତ କିଛି ଜିନିଷ ସେ ଭାବିବ, ଇମାଜିନ୍ କରିବ ମାଇଣ୍ଡରେ। Power of memory and attention increases at this stage. ସମସ୍ତଙ୍କର ସେ ଆଟେନସନ୍ ଦେବ, ମାନେ କି ଯେମିତି ଦେଖିବ, ଟିଚର ଗୋଟେ କୋଶ୍ଚିନ୍ ପଚାରିଲେ କ୍ଲାସ୍ରେ, ତାକୁ ନ ପଚାର ହେଲା, ସେ ହ୍ୟାଣ୍ଡ ରେଜ୍ କରିଛି, କିନ୍ତୁ ସେ ତାକୁ ଅପସନ୍ଟା ଦିଆହେଲାନି ତାକୁ ପଚାରିବାକୁ, ଟିଚର ମାନେ ଆଉ ପଚାରିଲେନି, ତାହେଲେ ଦେଖିବ ତା ମନ ଦୁଃଖ ହେଇଯିବ। ତ ସେ ସବୁ ଜିନିଷ ମାର୍କ କରୁଥିବ। ଯଦି ତା ସାଙ୍ଗ ତା ସାଙ୍ଗରେ ମିଶୁନି, କଥା ହେଉନି, ତାହେଲେ ତାକୁ ଏଇଟା ହର୍ଟ ହେବ। ତ ସବୁ ଜିନିଷକୁ ସେ ମାର୍କ କରେ ଏଇଠି। ତ ଦ ପିରିୟଡ଼ ଅଫ୍ ଆମେ development of concept, development of interest, capacity to learn ବୋଲି ଆମେ କହିବା। ଏଇଠି ତାର ଲର୍ଣ୍ଣିଂ ପାୱାର ଧୀରେ ଧୀରେ ଇନକ୍ରିଜ୍ ହୁଏ, ତାର ଇଣ୍ଟରେଷ୍ଟ କେଉଁଟା କେଉଁଟା, ତାର ଲାଇକ୍ ଡିସଲାଇକ୍, ତାର କନସେପ୍ଟ ଫର୍ମେସନ୍ ଷ୍ଟାର୍ଟ ହେବ, ସବୁ ଜିନିଷର ତାର ବେସିକ୍ ଫର୍ମେସନ୍ ସେ ଜାଣିବ। Social and emotional development next ଆସିଲା। Social and emotional development. ତ child learns some of the social rules and norms through active participation of the society. ତ obviously ଏଇଠି social rules ସେ ଜାଣିବ, ଯେମିତିକି ରାସ୍ତାର ଆମର ଲେଫ୍ଟ ସାଇଡ଼୍ରେ ଯିବା କଥା ପିଲାମାନେ, ଠିକ୍ ଅଛି। ଆଉ ସୋସାଇଟିରେ ଯେମିତିକି ହେଲା ଚୋରି ହେଇଗଲା, ମର୍ଡ଼ର ହେଇଗଲା, ଏଗୁଡ଼ାକ ସବୁ କ'ଣ କରିବା କଥା କି? ଏଇଟା ତ ଲିଗାଲ୍ ଜିନିଷ ନୁହଁ ନା। ତ ଏଥିପାଇଁ କେଉଁଟା ଲିଗାଲ୍, କେଉଁଟା ଇଲିଗାଲ୍ ଜିନିଷ, କେଉଁଟା କ୍ରାଇମ୍, କ'ଣ କ'ଣ ସୋସାଇଟିରେ ଆମେ ନର୍ମସ୍ କଣ୍ଡିସନ୍ ସବୁ ରଖିବା, ଏସବୁ ଜିନିଷକୁ ସେ ଜାଣିବ ଧୀରେ ଧୀରେ। This stage is known as play age or game age. ଆମେ ତାକୁ ଏଇଟା କ'ଣ କହୁଛେ? ସବୁବେଳେ ଖେଳୁଥିବ ତ ସାଙ୍ଗ ଦୋସ୍ତି ବନେଇକି ସେ ଖେଳିବ, ଗେଙ୍ଗ ବନେଇକି, ଏଥିପାଇଁ ଏଇଟା ହେଲା ପ୍ଲେ ଏଜ୍ ବା ଗେଙ୍ଗ ଏଜ୍। ତାପରେ ଆସିଲା କ'ଣ? Emotional development. Emotional development: at this stage child believes in the sharing of love and affection. ଏଥିରେ ସେ କ'ଣ କରିବାକୁ ଭଲ ପାଏ? ନିଜର ଲଭ୍ ଆଣ୍ଡ ଆଫେକ୍ସନ୍କୁ ସେୟାର କରିବାକୁ ଭଲ ପାଏ, ମାନେ ଅନ୍ୟମାନଙ୍କୁ ସେ ଭଲ ପାଇବ, ତା ପାଇଁ ପଜେସିଭନେସ୍ ଦେଖେଇବ। ଯଦି ତାର ପଡ଼ିକି ସେ କେଉଁଠି ମାଡ଼ ହେଇଗଲା ନା, ତାର ଖଣ୍ଡିଆ ହେଇଯାଇଛି, ଦେଖିବ ଇଏ ଯାଇକି ତାକୁ ସେଇଠି ମଲମ ପଟି ବସିକି କରୁଥିବ, ତାର ଟିକେ ମେଡ଼ିସିନ ଲଗେଇଦେବ, ତାକୁ ଡେଟଲ ଧୋଇଦେବ। ତ ଯେଉଁ ଆଫେକ୍ସନ୍ଟା ତାର ପାଇଁ ବଢ଼ିବ। ଦେନ୍ ଏକ୍ସପିରିଏନ୍ସ ଇମୋସନ୍ସ ଲାଇକ୍ ଯେଉଁଟା କ'ଣ ନା ସେ କ'ଣ କ'ଣ ଶୋ କରିବ, ଯେଉଁଟାକି ଫିୟର୍ ହେଇଗଲା, ଏଙ୍ଗର ହେଇଗଲା, ଜୟ ହେଲା, ଏନ୍ଜାଇଟି ହେଇଗଲା, ଏଗୁଡ଼ାକ ସବୁ ତା ଭିତରେ ଦେଖାଯିବ।
ଦେନ୍ ଆସିଲା ଆଡୋଲୋସେନ୍ସ। ତ ଆଡୋଲୋସେନ୍ସରେ କ'ଣ ଅଛି ନା ଫିଜିକାଲ୍ ଡେଭଲପମେଣ୍ଟ, ଯେଉଁଟାକି ଦେଖ ତୁମର ଆସିଲା rapid growth in height and weight। ତୁମର ଗ୍ରୋଥ୍ ହାଇଟ୍ ଆଣ୍ଡ ୱେଟ୍ ପୁରା ରାପିଡ଼ ଫର୍ମାଟ୍ରେ ଏଇଠି ଚାଲିବ, ଠିକ୍ ଅଛି। ଯେମିତି ଆମେ ପଢ଼ିକି ଆସିଲେ ପିଲାମାନେ, ତୁମର ଯେଉଁ ଚାଇଲ୍ଡହୁଡ଼ରେ ତୁମର ଟିକେ କ'ଣ ହେବ, ସ୍ଲୋ ହେଇଯିବ, ଯେମିତି ଲେଟର୍ ଚାଇଲ୍ଡହୁଡ଼ରେ ପୁରାପୁରି ଷ୍ଟପ୍ ହେଇଯିବ ବି ମୁଁ କହିଲି। ଦେନ୍ ଆସିଲା ତୁମର ଆଡୋଲୋସେନ୍ସରେ କ'ଣ ହେବ? ପୁଣି ଆଉ ଥରେ ପୁରା ରାପିଡ଼ ଫର୍ମାଟ୍ରେ ଚାଲିବ growth in height and weight, ଠିକ୍ ଅଛି। ଡେଭଲପମେଣ୍ଟ ଅଫ୍ ସେକେଣ୍ଡାରୀ, ଆମେ କହିବା ଏଇଠି କି ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ତୁମର ସବୁ ଜିନିଷ ଇନକ୍ରିଜ୍ ହେବ ବା ପ୍ରାଇଭେଟ୍ ବଡି ଅର୍ଗାନର ଇନକ୍ରିଜେସ୍ ହେବ। ହର୍ମୋନାଲ୍ ଚେଞ୍ଜେସ୍ ବି ଦେଖାଯିବ ନିହାତି ଭାବରେ। ତ ଏଇଟା ହେଲା ଫିଜିକାଲ୍ କଥା। କଗ୍ନେଟିଭ୍ କଥା କ'ଣ କ'ଣ ଆସିଲା ଏଇଠି? Changes in brain, organization of thought, developing abstract thinking। ସବୁ ଜିନିଷକୁ ସେ କ'ଣ କରିବ? ଆବଷ୍ଟ୍ରାକ୍ଟ ବା real knowledge, logical knowledge, what is real, is that true or not, ଏସବୁ ଜିନିଷକୁ ସେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବ। ଦେଖିବ ବଏଜ୍ମାନଙ୍କର ଏଇଠି ବେଶୀ math, reasoning, problem solving power, GK ଏଗୁଡ଼ା ସବୁ ଭଲ ହେବ। ଗର୍ଲସମାନଙ୍କ କ୍ଷେତ୍ରରେ ତାଙ୍କର ଡ୍ୟାନ୍ସ ହେଇଗଲା, ମ୍ୟୁଜିକ୍ ହେଇଗଲା, ଡ୍ରଇଂ ହେଇଗଲା, ଏଇସବୁ ଜିନିଷ ତାଙ୍କ ଭିତରେ ସ୍ପେଶାଲି ବେଟର୍ ହୁଏ। ତ ଏମିତି ତାଙ୍କର କଗ୍ନେଟିଭ୍, ଇଣ୍ଟେଲେକ୍ଚୁଆଲ୍ ସବୁ ପ୍ରକାର ଡେଭଲପମେଣ୍ଟ ଧୀରେ ଧୀରେ ଷ୍ଟାର୍ଟ ହେବ। ସେମାନେ ମ୍ୟାନର୍ ଶିଖିବେ, କାହା ସାଙ୍ଗରେ କେମିତି କଥା ହେବାର ଅଛି, ଇମୋସନାଲ୍ ବାଲାନ୍ସ ବି କରିବେ। ତ ଏସବୁ ଜିନିଷ ତୁମମାନେ ଜାଣିଛ। ତାପରେ ସୋସିଆଲ୍ ଡେଭଲପମେଣ୍ଟ କ'ଣ? ସୋସାଇଟି ପାଇଁ ଦେଖିବ ସେ ଯେମିତିକି ରେଡ଼୍ କ୍ରସ୍ ହେଇଗଲା, NCC ହେଇଗଲା, ତ ଏଇସବୁ ଜିନିଷ ଗୁଡ଼ାକ ତୁମମାନେ ଦେଖିଥିବ, ସ୍କୁଲ ଟାଇମ୍ରେ ଆମେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ତ ନେସନ୍ ପାଇଁ ତାଙ୍କର ଇମୋସନ୍ ବଢ଼ିବ। ସୋସାଇଟିରେ ଯେତିକ ସବୁ ଅଛନ୍ତି ସମସ୍ତେ, ଯେଉଁ ଲୋକମାନଙ୍କ ସହିତ ସେ କେମିତି କଥା ହେବ, କେମିତି ଫ୍ରେଣ୍ଡସ୍ ବନେଇବ, ରିଲେସନସିପ୍ର ଇମ୍ପୋର୍ଟାଣ୍ଟ କ'ଣ, ଏସବୁ ଜିନିଷ ସେ ଜାଣିବ। ତାପରେ ଦେଖିବ ବେଶୀ ଏଇଠି ପ୍ୟାରେଣ୍ଟସ୍ଙ୍କର ଆଇଡ଼ିଆ ମିଶିବ ନାହିଁ, ମାନେ ପ୍ୟାରେଣ୍ଟସ୍ଙ୍କର ମାଇଣ୍ଡ ସେଟ୍ ଆଉ ଚାଇଲ୍ଡର ମାଇଣ୍ଡ ସେଟ୍ ଆଡୋଲୋସେନ୍ସ ପିରିୟଡ଼ରେ ମିଶେନି। ଆଡୋଲୋସେନ୍ସର ପିରିୟଡ଼ରେ ପିଲାଟା ସବୁବେଳେ ଭୁଲ କରିବାକୁ ଯାଉଥାଏ, ଯେଉଁଟାକି ପ୍ୟାରେଣ୍ଟସ୍ ଅଟକାନ୍ତି। ତୁମମାନେ ଏବେ ନିଜେ ରିଅଲାଇଜ୍ କରୁଥିବ। ତ ସେଇଟା ତୁମକୁ ଖରାପ ଲାଗିବ ସେଇଠି ନା। ତାଙ୍କୁ ଯଦି ନୋ କୁହାହେଇଗଲା ନା କି ଏଇ ଜିନିଷଟା ତୁ କରିବୁନି, ତୋତେ ଇଚ୍ଛା ଅଛି ବଟ୍ ତୁ କରିବୁନି, ସେଇ ଜିନିଷରେ ତାଙ୍କର ଆର୍ଗୁମେଣ୍ଟ ସେଇଠି ଷ୍ଟାର୍ଟ ହେଇଯାଇଥାଏ। ତ ସେଥିପାଇଁ ଏଇଟା argument with parent, sorry, argument with parents ବୋଲି ଲେଖା ହେଇଛି, ବୁଝିପାରିଲ? And less time spent with the family and parents। ସେ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗେ ଟାଇମ୍ ହିଁ ସ୍ପେଣ୍ଡ କରେନି। ସେ ସବୁବେଳେ ପ୍ୟାରେଣ୍ଟସ୍କୁ ନେଗେଟିଭ୍ ହିଁ ଭାବେ, because ତାର ଡିଜାୟାର ୱିଶ୍ଟା ଫୁଲଫିଲ୍ ହୁଏନି। ତ କ'ଣ ପାଇଁ ଫୁଲଫିଲ୍ କରାଯାଉନାହିଁ, ସେଇଟା କ'ଣ ଠିକ୍ କି ଭୁଲ, କରାଯିବା କଥା କି ନାହିଁ, ସେଇ ଜିନିଷଟା ସେ ଇଭାଲୁଏଟ୍ କରେନି, ସେଇଟା ସେ ଭାବେନି, ସେତିକି ତାର ଡେଭଲପମେଣ୍ଟ ହେଇନଥାଏ ସେଇଠି, ବୁଝିପାରିଲ? ତ ସେଥିପାଇଁ ସବୁବେଳେ ଏଇଟା ନେଗେଟିଭିଟି ଦେଖାଯାଏ, ଯେଉଁଟାକି ଆଜି ଆମେ ରିଅଲାଇଜ୍ କରୁଛେ କି ସେଇ ଜାଗାରେ ସେଇ ଜିନିଷଟା ମୁଁ ଶୁଣି ଦେଇଥାନ୍ତି ଯଦି, ମାନି ନେଇଥାନ୍ତି ଯଦି, ଆଜି ମୁଁ ବହୁତ ବେଟର୍ ପୋଜିସନ୍ରେ ଆହୁରି ଥାନ୍ତି। ତ ଏଇଟା ସମସ୍ତେ ରିଅଲାଇଜ୍ କରନ୍ତି। ଆଉ ଏଇ ଜାଗାରେ ଗୋଟେ ଜିନିଷ ମୁଁ କହିବି ପିଲାମାନେ, ପ୍ୟାରେଣ୍ଟସ୍କୁ ବି ଡାଇରେକ୍ଟ ନୋ ନ କହିକି ଏକ୍ସପ୍ଲାନେସନ୍ ଦେଇକି, ଟିକେ ବୁଝେଇକି, ପୁରା ପେସେନ୍ସ ରଖିକି ଆମେ ଦେଖ, ସବୁ ଜିନିଷରେ ତୁମର ସିଚୁଏସନ୍ ଏତେ ଚେଞ୍ଜ ହେଉଛି, ମଡ଼ର୍ଣ୍ଣାଇଜେସନ୍ ଏତେ ଆସୁଛି, ତୁମକୁ ସେଇ ଜାଗାରେ ଧୀରେ ଧୀରେ ସିଚୁଏସନ୍ ଆକର୍ଡ଼ିଂଲି ତୁମକୁ ବାଲାନ୍ସ କରିକି ବୁଝେଇବାକୁ ପଡ଼ିବ ପିଲାମାନଙ୍କୁ। ତ ଏଇଟା ପ୍ୟାରେଣ୍ଟସ୍ ମାନେ ବି ସେମିତିଆ କରିବା କଥା, ବୁଝିପାରିଲ? ତ ଏଇ ଜାଗାରେ କ'ଣ ହୁଏ ନା ତାଙ୍କର ଦେଖିବ ଇଟିଂ ଷ୍ଟାଇଲ୍ ହେଇଗଲା, ଡ୍ରେସିଂ ସେନ୍ସ ହେଇଗଲା, ଏଗୁଡ଼ାକ ସବୁ ଚେଞ୍ଜ ହେବ। ମାନେ ମନ ଇଚ୍ଛା ତାଙ୍କର ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି, ଷ୍ଟାଇଲ୍ରେ ଚାଲିଛି, ଯେଉଁଟା ତା ସାଙ୍ଗ ପିନ୍ଧୁଛି, ସାଙ୍ଗ ଖାଉଛି, ତ ସେଇ ଜିନିଷଟାକୁ ସେ ଖାଇବ, ସେଇଟାକୁ ସେ କିଣିବାକୁ ଚେଷ୍ଟା କରିବ। ସେଇ ଜାଗାରେ ବୁଝିବନି କି ନାଇଁ, ମୋ ପାଖରେ ପଇସା ନାହିଁ ଏବେ, ମୁଁ ସେଇଟା କିଣିବିନି, କି ମୁଁ ସେଇଟା ଅଯଥା କିଣିବିନି, ମୋ ପାଖରେ ଅଲରେଡ଼ି ଅଛି। ସେଇ ଜିନିଷକୁ ନାହିଁ, ଯେଉଁଟା ଥିବ ତାକୁ ରିପିଟେଡ଼ଲି ସେ କିଣିବ, because ତା ସାଙ୍ଗ କିଣିଛି। ତ ସାଙ୍ଗ ଯାହା କରିବ ଏଇଠି ସେଇ ଜିନିଷଟା ସିଏ କରିବ। ତ ସାଙ୍ଗ ହିଁ ତା ପାଇଁ ସବୁ କିଛି ଏ ଟୁ ଜେଡ଼୍, ଠିକ୍ ଅଛି। ତାପରେ ଆସିଲା ତୁମର କ'ଣ? Moral development. Moral development କ'ଣ ନା they begin to form his or her own code of ethics। Moral development ମାନେ ସିଏ ଯାହା ନିଜେ ବୁଝିଛି ସେଇଟା ହିଁ ଆମେ କହିବା ସବୁକିଛି ଠିକ୍, ସବୁବେଳେ ଠିକ୍। ତା ଛଡ଼ା ସେ ଆଉ କିଛି ବି ଜିନିଷ ଠିକ୍ କେଉଁଟା, ଭୁଲ କେଉଁଟା, କି ଆଉ କାହା କଥା ମାନିବା, ଶୁଣିବା, ବୁଝିବା, ଏତିକି କାପାସିଟି ନାହିଁ। ସେ କହିବ ମୁଁ ହିଁ ସବୁକିଛି ଜାଣିଛି, ମୁଁ ଯେଉଁଟା ଜାଣିଛି ସେଇଟା ଠିକ୍, ମୁଁ ଯେଉଁଟା କହୁଛି ସେଇଟା ଠିକ୍, ମୁଁ ଯାହା ମାଗୁଛି ସେଇଟା ଠିକ୍। ତ ଏଇସବୁ ଜିନିଷ ତାର ଆସିଯାଏ, ଠିକ୍ ଅଛି। ନିଜେ ନିଜେ ନିଜର ଗୋଲ୍ ବନେଇବ, ନିଜର ପ୍ଲାନ୍ସ ବନେଇବ, ସେଇ ଆକର୍ଡ଼ିଂଲି ସେ କାମ କରିବ। ତାପରେ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ। ତ ଇମୋସନାଲ୍ ଡେଭଲପମେଣ୍ଟ କ'ଣ ନା ସେ ବହୁତ କନଫ୍ୟୁଜ୍ ଥାଏ ଏଥିରେ। ତାର ସେଇଠି ଆଇଡେଣ୍ଟିଟିସ୍, ମାନେ କି ତାର ସୋସାଇଟିର ଆଇଡେଣ୍ଟିଟି କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ସେଇ ଜାଗାରେ ସେ ଜାଣିପାରେନି। ଫାର୍ଷ୍ଟ କଥା ତ ହେଉଛି କି ତାର ଇମୋସନକୁ ସେ ବିଲକୁଲ ବି କଣ୍ଟ୍ରୋଲ କରିପାରେନି। ଦେଖିବ ଯେ ତାର ବେଷ୍ଟ ଫ୍ରେଣ୍ଡ ସହିତ, ବେଷ୍ଟ ଫ୍ରେଣ୍ଡ ତାର ଆଉ ଏବେ ବେଷ୍ଟ ଫ୍ରେଣ୍ଡ ହେଇକି ନାହିଁ, ସେ ଆଉ କାହା ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ଦେଖ, ସେ ବହୁତ କାନ୍ଦିବ, ସେ ପୁରା ଇମୋସନାଲ୍ ତାର ବାଲାନ୍ସ ରଖିପାରିବନି। ତ ଏସବୁ ଜିନିଷ ହୁଏ। ତାପରେ ଆସିଲା କ'ଣ? Show less affection towards their parents and complain about paternal interference, ଯେଉଁଟାକି ମାନେ ତୁମର ଇମୋସନାଲ୍ ବାଲାନ୍ସ ବିଲକୁଲ ରହିବନି, ସମସ୍ତଙ୍କ କଥା ତୁମକୁ ଚିଚିଡ଼ା ଲାଗିବ। ଦେଖିବ ବେଶୀ ଚିଚିଡ଼ା ହେଲେ ସେ କାନ୍ଦି ପକାଇବ, ରାଗିକିନା ପଳେଇବ। ତ ଏଇସବୁ ଜିନିଷ।
ଏକଲା ରହିବା ପାଇଁ ସେ ବେଶୀ ଏଇଠି ଚେଷ୍ଟା କରିବ। ଠିକ୍ ଅଛି। ଦେନ୍ ଆସିଲା ତୁମର dimensions of growth and development। ଏଇଠି କ'ଣ ଦେଖିବା? ପୁଣି ଏମିତି କ୍ଲକ୍ ୱାଇଜ୍ ଆସ ତୁମେ। ଦେଖ, ଫାର୍ଷ୍ଟ ହେଉଛି ଫିଜିକାଲ୍ ଆଣ୍ଡ ମୋଟର, ତାପରେ language, emotional, social, moral, intellectual development। ତ ଦେଖ, ଏଇଠି କ'ଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଏଠି ମିକ୍ସ କରିକି କୁହାହେଲା, ଯେଉଁଟାକି ଆସିଲା ତୁମର ଫିଜିକାଲ୍ ଗ୍ରୋଥ୍। ଫିଜିକାଲ୍ ଗ୍ରୋଥଟା ଏଇଠି ତୁମର progressive development of various parts of the body and their capacity to function properly। ତ ଏଇଠି ଫିଜିକାଲ୍ ଗ୍ରୋଥ୍ ସବୁ ଭାବରେ ଇଏ ତ ମାନେ କି ପୁରା progressive development of various parts, ସବୁ ପାର୍ଟସ୍ ତୁମ ଡେଭଲପମେଣ୍ଟ ହେଇଥିବ, ବଡ଼ିର ଅର୍ଗାନର ଇମ୍ପ୍ରୁଭମେଣ୍ଟ ହେଇଥିବ ଆଣ୍ଡ ସେଇ ଅନୁସାରେ ତୁମର କାପାସିଟି ବଢ଼ିବ କିଛି କାମ କରିବା ପାଇଁ। ଯେମିତି ଗୋଟେ ଛୋଟ ପିଲାଟାକୁ ତୁମେ କହିବ ଗୋଟେ ବାଲ୍ଟିରେ ପାଣି ଉଠା, ସେ କ'ଣ ଉଠେଇ ପାରିବ? ନାହିଁ। କିନ୍ତୁ ଏବେ ତୁମେମାନେ, ମୁଁ, ସମସ୍ତେ ଆମେ ଗୋଟେ ଦୁଇ ବାଲ୍ଟିରେ ଏପଟ ସାଇଡ଼୍ ଗୋଟେ, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାଣି ବାଲ୍ଟି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଣି ବାଲ୍ଟି ଆମେ ଉଠେଇକି ଆଣିପାରିବା। ତ ସେଇ ଅନୁସାରେ ତୁମର ଫିଜିକାଲ୍ ଗ୍ରୋଥରେ ତୁମେ ଜାଣିପାରୁଥିବ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଦୁଇଟା ଏଇଠୁ ମିକ୍ସ କରିକି କୁହାହେଇଛି। ନେକ୍ସଟ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ, ଯେଉଁଟାକି ଏଇଟା କ'ଣ? Emotional experience specific to the particular stage of development। ନା ଡିଫରେଣ୍ଟ ସିଚୁଏସନ୍କୁ ସେ ବୁଝିବା ଷ୍ଟାର୍ଟ କରିଦେବ। ତ ଇମୋସନାଲ୍ ଡେଭଲପମେଣ୍ଟ ଏଠି ବାଲାନ୍ସ ଫର୍ମାଟ୍ରେ ହେବା ଷ୍ଟାର୍ଟ ହେବ। ଯଦି ମୋତେ ଆଜି ଇଚ୍ଛା ଅଛି ମଞ୍ଚୁରିଆନ୍ ମନେକର ଖାଇବା ପାଇଁ, ଯଦି ମିଳିଲାନି, ଦୋକାନ ବନ୍ଦ ଅଛି କି କିଛି ଆଜି ଅସୁବିଧା ହେଇଗଲା, ପଇସା ନାହିଁ, ତ ଠିକ୍ ଅଛି, କାଲି ଖାଇଦେବି, କିଛି ଅସୁବିଧା ନାହିଁ। ତ ଏଇଟାକୁ ସେ ବୁଝିବ। ଠିକ୍ ଅଛି। Cognitive development, ability of remembering। ଆମେ କାହାକୁ କହିବା କଗ୍ନେଟିଭ୍ ଡେଭଲପମେଣ୍ଟ? ରିମେମ୍ବର କରିବା ସବୁ ଜିନିଷକୁ, ଥିଙ୍କିଂ କରିବା, ଇମାଜିନ୍ କରିବା, problem solving capacity and growth in intelligence and language। Cognitive development is equal to your cognitive ମାନେ ସବୁବେଳେ ମନେ ରଖିଥାଅ mental capacity, mental development। ତୁମ ମାଇଣ୍ଡର କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ତୁମ ନଲେଜ କେତେ ବଢ଼ୁଛି, ତୁମେ କେତେ ଡିପ୍ ଥିଙ୍କିଂ କରୁଛ, ଠିକ୍ ଅଛି, ଏସବୁ ଜିନିଷ ଆସିଗଲା। ସୋସିଆଲ ଡେଭଲପମେଣ୍ଟ କ'ଣ ନା it refers to the ability of the child to interact in a society. Home is a primary social environment. ମୁଁ ଜଷ୍ଟ ବୁଝେଇକି ଆସିଥିଲି କି ଫାଷ୍ଟ ତାର ହୋମ୍ରୁ ହିଁ ସୋସିଆଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତ ଏଇଠି ଚାଇଲ୍ଡ ସୋସାଇଟି ସହିତ ଇଣ୍ଟରାକ୍ଟ କରେ, ସାହି ପଡ଼ିଶାରେ ଦେଖିବ ପିଲାମାନଙ୍କ ସହିତ ସେ ଖେଳିବ, ତାପରେ ଧୀରେ ଧୀରେ ତାଙ୍କ ମମିମାନଙ୍କ ସହିତ କଥା ହେବ, ହେଲା। ତ ସେ କି କହିବ କି ଆଉ ଆଣ୍ଟି, ଆଜି ଶୁଭମ ଅଛି କି, ତାକୁ ଟିକେ ଡାକିବେ ଖେଳିବା ପାଇଁ, କି ଆଜି ସିପ୍ରା ଅଛି କି, ତାକୁ ଟିକେ ଡାକିବେ ଖେଳିବା ପାଇଁ। ତ ଏମିତି ନାଁ ଧରିକି ସମସ୍ତଙ୍କୁ ସେ ଡାକେ। ଠିକ୍ ଅଛି। ମୋରାଲ ଡେଭଲପମେଣ୍ଟ, it means କ'ଣ ନା learning social and moral value, ଯେମିତିକି ଅନେଷ୍ଟି ଆସିଗଲା, କାଇଣ୍ଡନେସ୍ ଆସିଗଲା, ଚାରିଟି ଆସିଗଲା, ସର୍ଭିସ୍ ଆସିଗଲା, ଏସବୁ ଜିନିଷ ସେଇଥିରେ ସବୁ ଜାଣିବ। ମାନେ ଅନେଷ୍ଟି ନେଚର୍ ସବୁବେଳେ ମେଣ୍ଟେନ୍ କରିବା କଥା, ସମସ୍ତଙ୍କୁ ହେଲ୍ପ କରିବା କଥା, କାଇଣ୍ଡନେସ୍ ତାଙ୍କ ଭିତରେ ରହିବା କଥା, ଏସବୁ ଜିନିଷ ସେ ମୋରାଲ ଡେଭଲପମେଣ୍ଟଟା ତାର ଆସିଲା। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆସିଗଲା। ତା ମାନେ କ'ଣ ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ, ଯେଉଁଟାକି it is the development of linguistic ability of an individual and it affected by socio economic environment of house। ତୁମ ଘରର ଏନଭାରମେଣ୍ଟ କେମିତି ଅଛି, ତୁମେ ଯଦି ଛୁଆକୁ ନେଗ୍ଲେକ୍ଟ କରୁଛ, ତା ସାଙ୍ଗରେ ଯେତେ ଆମେ କମ୍ୟୁନିକେଟ୍ କରିବା, ଦେଖିବ ସେ ସେତେ ଜଲ୍ଦି କହିବା ଷ୍ଟାର୍ଟ କରିବ। ଯଦି ବୋଥ୍ ପ୍ୟାରେଣ୍ଟସ୍ ୱାର୍କିଂ ଅଛନ୍ତି, ତାକୁ ଟାଇମ୍ ଦେଇପାରୁନାହାନ୍ତି, ସେ ଛୁଆକୁ ତା ସାଙ୍ଗରେ କଥା ହେଇପାରୁନାହାନ୍ତି, ତାହେଲେ ଦେଖିବ ତାର ଲାଙ୍ଗୁଏଜ୍ ସେ ଆଉ କାହା ସାଙ୍ଗେ କଥା ହେବ କି ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଜଲ୍ଦି ହେବ? ତ ଏଇ ଜିନିଷ ତୁମମାନେ ଦେଖିଥିବ। ନେକ୍ସଟ ଆସିଲା longitudinal and cross sectional approach। ଏଇଟା ବହୁତ ଇଜି ଜିନିଷ। ଦେଖ, ଏଇଟା ହେଉଛି କ'ଣ? It involves doing an intensive study of various trends of a child and individual level. ଯେମିତିକି some child, sorry, same child is the studied intensively from time to time. It is more extensive and time consuming ନିଏ, ଯେଉଁଟାକି ତାର ବେନିଫିଟ୍ ଏଇଟା ଦେଖ, ଏଇଟା କ'ଣ ଅଛି ନା useful for particular type of child, ଯେଉଁଟାକି either child is handicapped or very intelligence। ୟା ମାନେ ହେଉଛି କ'ଣ? ତମେ ଯେତେବେଳେ ଏକଲା ପଢ଼ୁଛ, ଯେମିତିକି ନିଜର ଓନ୍ ସ୍ପେସ୍, ଓନ୍ ତୁମର ଟାଇମ୍, ଓନ୍ ସ୍ପେସ୍ ହେଇଗଲା, ଓନ୍ ଏନଭାରମେଣ୍ଟ, ମାନେ କି ଯେଉଁଠିକି ତୁମେ ନିଜେ ଜାଣିଛ କେମିତି ପଢ଼ିବାର ଅଛି, ତୁମକୁ ନିଜକୁ ନିଜର ଟାଇମ୍ ଦରକାର। ଯେମିତି ଆମେ କହୁଛେ ନା, ଆମେ ଯେତେ ୟୁଟ୍ୟୁବରେ କ୍ଲାସ୍ କଲେ, ଯେତେ ଆମକୁ ମ୍ୟାଡ଼ାମ୍ ବୁଝେଇଲେ କି ସାର୍ ବୁଝେଇଲେ, ଯାହା ବି କଲେ, ନିଜେ ତୁମେ ଯେଉଁ ବସିକି ପଢ଼ୁଛ, ୟେସ୍ ଅର୍ ନୋ? ତ ଯେଉଁ ଇଣ୍ଡିଭିଜୁଆଲ୍ ଷ୍ଟଡି, ସେଇ ଜିନିଷଟାକୁ ଆମେ କହିବା। ତ ୟାର ବେନିଫିଟ୍ଟା ବେଶୀ କ'ଣ ନା ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଡିଜାବଲ୍ଡ ଅଛନ୍ତି ବା ଯେଉଁମାନେ ବେଶୀ ଇଣ୍ଟେଲିଜେନ୍ସ ଥିବ, ଦେଖିବ ସେମାନେ କ'ଣ ନିଜେ ନିଜେ ବସିକି ପାଠ ପଢ଼ନ୍ତି। ଯେଉଁମାନେ ଆଭରେଜ୍ ଚାଇଲ୍ଡ, ସ୍ଲୋ ଲର୍ଣ୍ଣର, ଏମାନଙ୍କୁ ଆମେ ଫୋର୍ସ କରୁଛେ, କିନ୍ତୁ ଏମାନେ କ'ଣ ନା ନିଜେ ନିଜେ ବସିକି ପଢ଼ିବା। ଏଇଟା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଭଲ, ମାନେ ଏଇଟା ଗୋଟେ ବେନିଫିଟ୍ ମେଥଡ଼ଟା ବୋଲି କୁହାଯାଇଛି। ତାପରେ ଆସିଲା କ୍ରସ୍ ସେକ୍ସନାଲ୍ ଆପ୍ରୋଚ୍। ତ ଏଇଠି କ'ଣ ଆସିଛି ନା this involve studying the characteristics of specific stages of growth by collecting data through observation of group of child। ତ ଏଇଠି ଗ୍ରୁପଲି କାମ ଆସିଗଲା। ଯେମିତି ମୁଁ ଗୋଟେ କହିଲି କି ରିସୋର୍ସେସ୍ ବିଷୟରେ, ପିଲାମାନେ ତୁମେମାନେ ଗୋଟେ ପ୍ରୋଜେକ୍ଟ ବନାଅ, ଗ୍ରୁପ୍ ଡିଭାଇଡ଼ କରିଦେଇଛି, ମନେକର ତିନିଟା କି ଚାରିଟା ଗ୍ରୁପ୍ କରିଛି, ଏଥିରେ 10ଟା ଲେଖାଏଁ ପିଲା ଅଛନ୍ତି। ତ ସେମିତି ମୁଁ କହିଛି କି ତୁମେମାନେ ରିସୋର୍ସେସ୍, ଗୋଟେ ତୁମକୁ ପ୍ରୋଜେକ୍ଟ ଦିଆଗଲା, ଏଇ ରିସୋର୍ସେସ୍ ବିଷୟରେ ତୁମେମାନେ ପ୍ରୋଜେକ୍ଟ ବନାଅ। ତ ସେ ଦେଖିବ ସମସ୍ତେ ନିଜ ନିଜର ଇଣ୍ଡିଭିଜୁଆଲ୍ ଆଇଡ଼ିଆ, ଏକ୍ସପିରିଏନ୍ସ, ତାପରେ ଟେକ୍ନୋଲୋଜି, ବହୁତ କିଛି ଜିନିଷ ୟୁଜ୍ କରିକି, ମ୍ୟାଗାଜିନ୍ ହେଇଗଲା, ତୁମର ବୁକ୍ ହେଇଗଲା, ଯାହା ଯାହା ପଢ଼େଇଛନ୍ତି, ଯାହା ଏକ୍ସପିରିଏନ୍ସ ତାଙ୍କ ଯାହା ନଲେଜ୍ ଅଛି, ସେସବୁ ଜିନିଷକୁ ୟୁଜ୍ କରିକି ସେମାନେ ପଢ଼ିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ମାନେ ନିହାତି ଭାବେ ଭଲ ବନେଇବାକୁ ଚେଷ୍ଟା କରିବେ ତାଙ୍କର ପ୍ରୋଜେକ୍ଟଟା। ତ ଏଇଟା ହେଉଛି କ'ଣ? ଗ୍ରୁପ୍ ୱାର୍କ, ଗ୍ରୁପ୍ କୋଅର୍ଡ଼ିନେସନ୍। ସମସ୍ତଙ୍କର ଏଇଠି ନଲେଜଟା ସେୟାର ହେଲା, ସମସ୍ତେ ଏଇଠି ପାର୍ଟିସିପେଟ୍ କରିପାରିଲେ। କିନ୍ତୁ ଗୋଟେ ଡିମେରିଟ୍ସ ଏହାର କ'ଣ ନା, ମନେକର ଗୋଟେ ଗ୍ରୁପ୍ରେ 10 ଜଣ ଅଛନ୍ତି, ତ ଦେଖିବ 5ରୁ 7 ଜଣ ଖଣ୍ଡେ ଭଲ ପରଫର୍ମାନ୍ସ କରୁଥିବେ, ସବୁବେଳେ ଆଇଡ଼ିଆ ବାହାର କରିକି କହୁଥିବେ, ସେମାନେ ତାଙ୍କର ଡେଡିକେସନ୍ ଦେଉଥିବେ, ଟ୍ରାଏ କରୁଥିବେ କେମିତିକି ଆମର ଭଲ ଗ୍ରୁପ୍ଟା ଆମର ବହୁତ ଭଲ ଫାଷ୍ଟ ହେଇଯାଉ କି ବହୁତ ଭଲ ପ୍ରୋଜେକ୍ଟ ରିପ୍ରେଜେଣ୍ଟ କରୁ। କିନ୍ତୁ ଆଉ ଦୁଇ ତିନି ଜଣ ଥିବେ, ସେମାନେ ଏତେ କିଛି ନଲେଜ ସେୟାର କରୁନଥିବେ, ତାଙ୍କର ଆଇଡ଼ିଆ ସେତେ ଜେନେରେଟ୍ ହେଇପାରୁନଥିବ, ସାଇଲେଣ୍ଟଲି ବସୁଥିବେ, କିଛି ତାଙ୍କୁ ଜଣା ନଥିବ, ଏଇସବୁ ଜିନିଷ ଗୁଡ଼ାକ ହୁଏ। ତ ଗ୍ରୁପଲି ନା, ଏଇ ଯେଉଁ ଗ୍ରୁପ୍ ସେକ୍ସନ୍ ଆପ୍ରୋଚ୍ରେ ଆମେ ଇଣ୍ଡିଭିଜୁଆଲର ଗ୍ରୋଥ୍ ହେଉଛି କି ନା ଆମେ ଜାଣିପାରିବା ନାହିଁ, ବା ତା'ର ଡେଭଲପମେଣ୍ଟ ହେଉଛି କି ନା ଆମେ ଜାଣିପାରିବା ନାହିଁ। କ'ଣ ପାଇଁ ଗ୍ରୁପ୍ କରାହେଇଗଲା ନା, ତ ଇଚ୍ ଆଣ୍ଡ ଏଭ୍ରି ପିଲାକୁ ଯଦି ଆମେ ଇଭାଲୁଏଟ୍ କରିବା ତ ଟାଇମ୍ ହେବନି। ଠିକ୍ ଅଛି? ତ ସେଥିପାଇଁ ଇଣ୍ଡିଭିଜୁଆଲଟାରେ କ'ଣ ଜଣା ପଡ଼ିଯାଏ କିଏ କେତିକି ପଢ଼ିଛି, କ'ଣ କେମିତିକା ହେଇଛି। ଠିକ୍ ଅଛି? ସୋ ପିଲାମାନେ, ଏତିକି ଥିଲା ତୁମର ୟୁନିଟ୍ 1। ହୋପ୍ କି ତୁମକୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you everyone.